ଯେତିକି ଆଶା କରିନଥିଲି ଦେଲ ତାଠାରୁ ଅଧିକ, କେମିତି ମୁହିଁ ହେ ଭାବଗ୍ରାହୀ ଋଣ ସୁଝିବି ନାଥ। ପ୍ରଭୁ, ଯେତିକି ଆଶା କରିନଥିଲି ଆପଣ ମାନେ ତାଠୁ ଅଧିକ ଦେଲେ। ତୁ କ'ଣ ଦେଇକି ମୁଁ ଆପଣଙ୍କ ଋଣ ସୁଝିବି? ଭକତର ବନ୍ଧୁ ତୁମେ କଳା ଠାକୁର, କରୁଣାର ସିନ୍ଧୁ ତୁମେ କମଳାବର। କିଏ ଯେଉଁ କହୁଥିଲେ, ଅଭିଯୋଗ କରୁଥିଲେ, କାହିଁ ମିଡ଼ିଆଙ୍କ ସାମ୍ନାରେ କାନ୍ଦୁଥିଲ? ମୁଁ କହିଲି, ଦେଖ ଭାଇ କି ଦେଖ ବାବା, ମୁଁ କାନ୍ଦୁ ନଥିଲି। ଯେମିତି କହିଲା ପରି ଗୋଟେ ମାନେ ଗୋଟେ ଭାଙ୍ଗି ଯାଉଥିବା ଘାଇ ୟା ମାନେ ବଡ଼ ଡ୍ୟାମ୍ ଧରନ୍ତୁ, ତାକୁ ଭାଙ୍ଗିଯିବା ଅବସ୍ଥାରେ କିଏ ଯାଇକି କିଛି ପକେଇଲେ ସେ କ'ଣ ଜଳ ରହିବ କି ସ୍ଥାୟୀ ହେଇକି? ତୁମେ ଦର୍ଶନ ନ ଦେଲେ ହରି, ଯିବି ନାହିଁ ନୀଳାଚଳ ଛାଡ଼ି।
ମୁଁ ଆସି ପୁଣି ପହଞ୍ଚି ଯାଇଥିଲି ବିନତୀ ଜାନିଙ୍କ ପାଖରେ। ଏବେ ମୋ ସହିତ ସେ ଅଛନ୍ତି, ମାନେ ବିନତୀ ଅଛନ୍ତି। ଆଗ କଥା ତ ହବା, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ବିନତୀଙ୍କ ମୁହଁରୁ ଗୋଟେ ମାନେ ଦୁଇ ପଦ ଗୀତ ଶୁଣିବା, ପୁଣି ତାପରେ ଆଗକୁ କଥା ହବା। ବିନତୀ, ପ୍ରତିଦିନ ଟିଭିକି ତୁମକୁ ପୁଣି ଥରେ ସ୍ୱାଗତ କରୁଛି। ସେଦିନ କାନ୍ଦୁଥିଲା, ଆଜି ତୁମ ମୁହଁରେ ହସ।
ନମସ୍କାର। କରୁଣାର ସିନ୍ଧୁ ତୁମେ କମଳାବର, ଭକତର ବନ୍ଧୁ ତୁମେ କଳା ଠାକୁର। କରୁଣାର ସିନ୍ଧୁ ତୁମେ କମଳାବର, ଭକତର ବନ୍ଧୁ ତୁମେ କଳା ଠାକୁର। ଧନ୍ୟ ଏ ଓଡ଼ିଶା ମାଟି, ଯହିଁ ବିଜେ ବିଶ୍ୱପତି। ଧନ୍ୟ ଏ ଓଡ଼ିଶା ମାଟି, ଯହିଁ ବିଜେ ବିଶ୍ୱପତି। ଦାରୁ ବ୍ରହ୍ମେ ବ୍ରହ୍ମାଣ୍ଡ ଠାକୁର। ଜଗନ୍ନାଥ ସ୍ୱାମୀ ହେ ଜଗତ ଈଶ୍ୱର, ଜଗନ୍ନାଥ ସ୍ୱାମୀ ହେ ଜଗତ ଈଶ୍ୱର।
ଦେହ ମଝିରେ ତମର ଖରାପ ହେଇଥିଲା ଏଇ କିଛି ଦିନ ପୂର୍ବରୁ, ଯେମିତିକି ତମର ପେଟ ବହୁତ ଜୋରେ, ଏତେ ଜୋରେ ପେନ୍ ହେଲା କି ତମେ ହସ୍ପିଟାଲ ବି ଯାଇଥିଲ। ଏବେ କେମିତି କ'ଣ ଅଛି?
କଣ୍ଡିସନ୍ ତ ଯେମିତି କହିଲା ପରି ଯେମିତି ଥିଲା ସେମିତି ହିଁ ଅଛି। ଆଉ ଆଜି ବି ତ ଏମିତି ପେନ୍ ହେଉଥିଲା, ମାନେ ପେନ୍ ତ କେବେ ବନ୍ଦ ହୁଏନି, କଣ୍ଟିନ୍ୟୁ ଚାଲୁଛି। କାହିଁକି ନା ମୋତେ ଫିଲ୍ ହେଉଛି ଯେଉଁ ପର୍ଯ୍ୟନ୍ତ ସର୍ଜରୀ ନ ହେଇଛି, ଆଉ ମାନେ ଯେଉଁଟା ସର୍ଜରୀ ହେଇଛି ବି ସେଗୁଡ଼ାକ ତ ପେନ୍ କେତେବେଳେ ବି କ୍ଲିଅର୍ ହେଉନି, ଆଉ ନୂଆ ଯେଉଁଗୁଡ଼ା ତ ଅଛି ସିଏ ବି ପେନ୍ ହେଉଛି। କଣ୍ଡିସନ୍ ଏବେ ବି ସେମିତି ହିଁ ଅଛି।
କିନ୍ତୁ ସେଇ ମଧ୍ୟରେ ବି ତମେ ହାରିବା ଶିଖିନ, ସେ ମଝିରେ ତମେ ରହି ବି ଯାଇନ, ଥକିନ। ଗୀତ ସେମିତି ତମର ଲେଖା ଜାରି ରହିଛି। ଆଉ ଯେମିତିକି ତମେ କଣ୍ଠରେ ନିଜ ନିଜର ସ୍ୱର ବି ତମେ ଇଏ କରିଦେଉଛ। ଗୀତ ଲେଖିବା ମାନେ ଏମିତି ଏକାନ୍ତ ବହୁତ ପସନ୍ଦ ନା? ଯେମିତି ମୋ ସହିତ ବି କଥା ହେଉଥିଲ, କହୁଥିଲ, ଦିଦି ମୋତେ ଜଙ୍ଗଲ ଯିବା ପାଇଁ ଭାରି ଭଲ ଲାଗେ, ଜଙ୍ଗଲକୁ ମୁଁ ପଳାଏ। ଏକାନ୍ତ ଟାଇମ୍ରେ ତମକୁ ଗହଳି ପସନ୍ଦ ନା ଏକାନ୍ତ?
ଆକ୍ଚୁଆଲି ରିଏଲ୍ କଥା ଯେମିତି କହିଲା ପରି, ଯେମିତି ସେଦିନ କହୁଥିଲି ମୋତେ ଏକାନ୍ତ ସମୟ ହିଁ ଭଲ ଲାଗେ। ଆଉ ଯେମିତି କହିଲା ପରି ଏକ୍ଜାମ୍ପଲ୍ ଧର କୌଣସି ପର୍ସନାଲିଟି କଥା ହେଲେ ଆମକୁ ଯେମିତି ପର୍ସନାଲ୍ କ୍ୱାର୍ଟର ବି ଦରକାର, ତ ସେମିତି ଭଗବାନ ହେଲେ ମୋ ପାଇଁ ସବୁଠାରୁ ସିକ୍ରେଟ୍ ୟା ପର୍ସନାଲ୍ ମୋ ଲାଇଫ୍ର କି ମୋ ଯେମିତି ଜନ୍ମର। ତ ତେଣୁକରି ମୋତେ ଏକାନ୍ତ ତାଙ୍କ ସହିତ କଥାବାର୍ତ୍ତା କି ବାର୍ତ୍ତାଳାପ କରିବାକୁ ବହୁତ ପସନ୍ଦ। ଆଉ ମୁଁ ତ ପ୍ରାୟ ଠାକୁର ଘରେ ବସେ ଯେ, ଲେକିନ୍ ଆଉ ଗୋଟେ ପ୍ରକୃତ ସତ୍ୟ କଥା ଯେ ମୁଁ ପ୍ରାୟ ଘରେ ରୁହେନି। ଯଦି କୌଣସି ଲେଖିବାକୁ ଇଏ ହେଲେ ଆମ ଘର ପାଖରେ ଝରଣା ଅଛି, ଝରଣା ଘର ପାଖେ ରୁହେନି, ବହୁତ ଦୂର ମୁଁ ଚାଲିକି ପଳେଇଯାଏ ଏବଂ ଜଙ୍ଗଲ କି ଗଛ ମୂଳରେ ବସିକି ମୁଁ ପ୍ରାୟ ଲେଖିବାକୁ ପସନ୍ଦ କରେ, ଖାସ୍ କରି ମାନେ ଗଛ ଲତାକୁ ସବୁ ଦେଖିକି। ଆଉ ଗୋଟେ କଥା ଯେମିତି କହିଲା ପରି ମାନେ ମୁଁ ପ୍ରାୟ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ମୋ ମାନେ ମନ ଗୋଟେ ପରିବର୍ତ୍ତନ ଆଉ ତାଙ୍କ ପ୍ରତି ଭାବ ଆସକ୍ତି ଗୋଟେ ବଢ଼େ। ଆଉ ଗୋଟେ ଯେ ମାନେ ଶୁଣିବା ଲୋକକୁ ହସ ଲାଗିବ, ମୁଁ ପ୍ରାୟ ବାଇ ଚଢ଼େଇ ଘରାକୁ ନେଇକି ମୋତେ ବହୁତ ପସନ୍ଦ। ଆଉ ମୁଁ ଯୁଆଡ଼େ ବି ଗଲେ ମୁଁ ବାଇ ଚଢ଼େଇ ଘରା ଗୋଟେ ସାଙ୍ଗରେ ଧରିକି ବୁଲୁଥାଏ।
ମାଙ୍କ ଦେହ ବି ଖରାପ ଥିଲା, ମା ଏବେ କେମିତି ଅଛି?
ମା ଏବେ ଫିଲହାଲ ପାଇଁ ଭଲ ଅଛନ୍ତି। ଆଉ କାଲି ତ ଆସିଲି, ଆସିଲା ବେଳେ ଯେମିତି ମୁଁ ତ ବୁଝିପାରିନି ତାର ଖୁସିର ଲୁହ ୟା ଦୁଃଖର ଲୁହ। କାଲି ବହୁତ କାନ୍ଦୁଥିଲେ ଆସିଲା ବେଳେ, ଫେର ବି ଆଶୀର୍ବାଦ କଲେ ତାଙ୍କ ଚରଣ ଛୁଇଁକି ଆସିଲା ପରେ। ଆଉ ଉପରଓଳି ପୁଣି ମତଲବ ମୁଁ ଆସିଲା ପରେ ମୁଁ ତ ଜାଣିନି, ଆସିଲା ପରେ କିଛି ଅବଜେକ୍ସନ୍ ଶୁଣିବାକୁ ପାଇଲି ଯେ ଘରକୁ କିଛି ଆସିଥିଲେ ଗଞ୍ଜାମର ନା କ'ଣ, ମୁଁ ତ ଜାଣିନି ସେମାନଙ୍କୁ। ସେମାନେ ସବୁ କିଛି କିଛି କହିକି ଗଲେ ନା କ'ଣ ଯେ ମା ଯାହାଫଳରେ କି ବ୍ୟସ୍ତ ହେଇଯାଉଥିଲେ କି ମା କ'ଣ ହେଲା, ସିଏ ତ କିଛି ଜାଣିନି ନା ଏ ଦୁନିଆ ବିଷୟରେ।
ତ କେମିତି କ'ଣ ହେଲା ମା, ସବୁ ଲୋକ ଆସୁଛନ୍ତି, ଏଣୁ ତେଣୁ କହିକି ଯାଉଛନ୍ତି କି କାଳେ ପଇସା ଦେଇକି ଠକାମି କରିବେ। ମୁଁ ମାଆଙ୍କୁ ବି ସାନ୍ତ୍ୱନା ଦେଲି, ମା ଠକିବ କିଏ ମୋତେ ଠକିବ କାହିଁକି? ଧର ଯେମିତି ଉଦାହରଣ ସ୍ୱରୂପ ଜଣେ ଚୋରି କରିବାକୁ ଆସିବ, ଯାହାର ଅଧିକ ଧନ ଥିବ ତାଙ୍କ ଘରକୁ ଚୋରି କରିବାକୁ ଯିବେ, ନର୍ମାଲ ଯାହା ଘରେ କିଛି ନାହିଁ ତାଙ୍କ ଘରକୁ ପଶିକି କ'ଣ ପାଇବେ? ତ ସେମିତି ମୋ ପାଖରେ ତ କିଛି ବି ନାହିଁ, ତ କିଏ ମୋତେ ନେଇକି ଠକିବ କି କ'ଣ କରିବ, ତ ତାକୁ ଲାଭ ହେବ କ'ଣ? ଆଉ ଇଏ ବି ଗୋଟେ କଥା, ଖାଲି ମୁଁ ଯେମିତି ଅନୁସରଣ ମଧ୍ୟ କରୁଥିଲି, ଯଦିଓ ବି ବା କିଏ ଠକିଲା କି କିଏ କିଛି ଯଦି ଚୋରି କରିକି ନେଲା, ତ ଚୋରେଇବ ଜିନିଷ ଯେମିତି ମୋ ପାଖରେ କେବଳ ମୁଁ ଶୂନ୍ୟ ଶରୀରକୁ ଧରିକି, ତା ଭିତରେ କିଛି ନାହିଁ ମୋ ପାଖରେ। ଆଉ ଭଗବାନଙ୍କ କୃପା ଦେହରୁ ଯେଉଁ ପ୍ରେମ ତାଙ୍କର ମନରେ ଯେଉଁ ଜନ୍ମେଇଛନ୍ତି ସେମାନେ, ମୁଁ ତ କହୁନି କି ଗର୍ବ ଅହଙ୍କାର ସହିତ, ତ ସେଇ ଯେଉଁ ସେମାନେ ମୋ ହୃଦୟରେ ବସିକି ଯେଉଁ ପଦ ଶବ୍ଦ ଓଠରେ ଭସେଇ ଦିଅନ୍ତି, ତାକୁ ଯେଉଁ ଗାରେଇ ପକାଏ, ସାୟଦ ଶୁଣିକି ଯିଏ ହୃଦୟ ମନ୍ଦିରରେ ରଖିପାରିଲା, ତ ସିଏ ସେଇ ଚୋରି ଧନ ତାରି ପାଇଁ ମଧ୍ୟ, ଯେମିତି କହିଲା ପରି ଯିଏ ଏଇ ଭାବକୁ ଚୋରେଇ ପାରିଲା ସିଏ ମଧ୍ୟ ମହାନ, ଆଉ ଯିଏ ଚୋରି କରିବାକୁ ଚେଷ୍ଟା ବି କରୁଛି ଏଇ ହରିଙ୍କର ଧନକୁ ସିଏ ମଧ୍ୟ ମହାନ। ଆଉ ଏମିତି ମା ସବୁ କାଲି ଏସବୁ ବୁଝାଉଥିଲି ମାଆଙ୍କୁ, ମା କିଏ କ'ଣ କହିଲେ ବି ବ୍ୟସ୍ତତା ହେବା ଦରକାର ନାହିଁ, ଆଉ କିଏ ମୋ ଠାରୁ କିଏ କିଛି ଯେମିତି କହିଲା ପରି ବିଦ୍ୟାଧନ ଗୋଟେ ଯେମିତି ଏପରି ଗୁରୁକୂଳରେ ମଧ୍ୟ କୁହାଯାଉଥିଲା ସ୍କୁଲ ମଧ୍ୟରେ, ବିଦ୍ୟା ଅଟଇ ମହାଧନ ବାଳକ କର ଉପାର୍ଜନ, ତ ତାକୁ ସବୁ କିଛି ଚୋରି ହେଇଯିବ, ବିଦ୍ୟା ପରି ଜିନିଷ ଚୋରି ହେବନି। ତ ଭଗବାନଙ୍କର ଭକ୍ତି ବି ଏମିତି। ତ ମୁଁ ଯେମିତି କହିଥିଲି, ମୋର କୌଣସି ଲାଳସା ନାହିଁ କି ଆଶା ନାହିଁ ଯେ ମୋତେ କିଛି ପ୍ରାପ୍ତ ହେଇଯିବ କି ମୁଁ କିଛି ମାନେ ସୋସିଆଲ ଆଗରେ କ'ଣ ଯେମିତି କୁହନ୍ତି ସ୍ମାର୍ଟ ହେଇଯିବି କି ମାନେ କିଛି ଯେମିତି ଆଜି, ହଁ, ଆଜି ବି ମୋତେ ସେମାନେ କହୁଥିଲେ ଡାଇରେକ୍ଟ ଫୋନ୍ରେ, ଆଉ ତମେ ତ ଷ୍ଟାର ନୁହଁ କି ମାନେ ସ୍ଥାୟୀ ହେଇକି କିଛି ରହିବ, ତ ଏମିତି କିଛି କାମ କର ଯାହାଫଳରେ କି ସ୍ଥାୟୀ ହେଇକି ରହିବ। ମୁଁ ମନେ ମନେ ବିଚାର କଲି ଆଉ କହିଲି, ସ୍ଥାୟୀ ବୋଲି ଜିନିଷ କ'ଣ? ଯେପରି ଉଦାହରଣ ସ୍ୱରୂପ ଧରନ୍ତୁ, ଆମେ ତ ଚିରସ୍ଥାୟୀ ନୁହଁ, ଆମେ ଏବେ ଅଛେ, କିଛି ମୁହୂର୍ତ୍ତ ପରେ ଆମର କ'ଣ ହେବ? ତ ମୁଁ କେମିତି କହିପାରିବି କି ମୁଁ ତ ଚାହୁଁନି ଯେ ସ୍ଥାୟୀ ହେଇକି କନଫର୍ମ ରହୁ କି କନଷ୍ଟାଣ୍ଟ ହେଇକି ରହୁ। ତ ଭଗବାନଙ୍କ ଉପରେ ଇଚ୍ଛା। ଯେମିତିକି ଦିନ ଥିଲା ମୁଁ କେତେ ଦୌଡ଼ୁଥିଲି, ମାନେ ମୋର ଆଶା ବି ନଥିଲା, ପ୍ରାୟ ଭଗବାନଙ୍କ ଚରଣ ତଳେ ଅଭିମାନ ବି ଥିଲା, ଯେମିତି ହେବ ୟା ନହେବ, ହେବ ୟା ନହେବ। ଆଉ ମୁଁ ଠାକୁରଙ୍କୁ ବି ଭାଇ ଏସବୁ ତମରି ଜିନିଷ ଆଉ କରି କରାଉଛୁ, ତୁଇ ତ ବିନ ଅନ୍ୟ ଗତି ନାହିଁ କହିଲା ପରି, ତମେ ତ ଯଦି ମୋ ହାତ ଦ୍ୱାରା ଲେଖୁଛ, ଆଉ ତମର ଯଦି ଇଚ୍ଛା ଯଦି ବି ପ୍ରକାଶ କରେଇବ, ନହେଲେ ମୁଁ କ'ଣ ନିମିତ୍ତ ମାତ୍ର। ଯେମିତି ଏତେ ଦିନ ଥିଲା ଦୌଡ଼ୁଥିଲି, କେଉଁଥିରେ ବି ମୁଁ ସକ୍ସେସ୍ ହେଇକି ଆସୁନଥିଲି। ଠାକୁରଙ୍କର ଯୋଗଯୁକ୍ତ କୃପା କି ପୁଣ୍ୟ ମୁହୂର୍ତ୍ତ ବେଳା ଯେଉଁ କହୁଛନ୍ତି, ସେମାନେ ଆଣିକି ଜୁଟେଇଲେ, ଯାହାଫଳରେ କି ପ୍ରତିଦିନ ଟିଭିଙ୍କୁ ମୋର ଦର୍ଶନ ହେଲା। ଆଉ ତାଙ୍କରି ସାହାଯ୍ୟ ମାଧ୍ୟମ ଯୋଗୁଁ ଆଜି ଯେମିତି ଲୋକଲୋଚନା, ଆଉ ଯେମିତି ମାନେ ଏମିତି ମୁଁ ଆଜି ମାଆକୁ ମଧ୍ୟ କହୁଥିଲି, ମା ଦିନ ଥିଲା ମାନେ ତୋରି କୋଳରେ କି ତୋ ପରିବାର କି ତୋରି ଝିଅ ହେଇକି ଥିଲି, ଆଜି ମୋତେ ଯେମିତି ଲାଗୁଛି ମତଲବ ସାରା ଓଡ଼ିଶାର କି ସାରା ସାଧୁସନ୍ତଙ୍କର ମୁଁ ଗୋଟେ ଝିଅ ବନିଗଲି। ତ ତୁ ମନ ଦୁଃଖ କରନା, କିଏ ବି ଯଦି କିଛି କହିବେ ତ ଠାକୁରଙ୍କୁ ବାସ୍ ପୂଜା କରେ, ପ୍ରାର୍ଥନା କରେ, ଆଉ ଯେମିତିକି ମାଆଙ୍କର ଆଶୀର୍ବାଦ। ଆଉ ଗୋଟେ ରିଏଲ୍ କଥା, ମୁଁ ଯେ ଏମିତିକି ବାବା ମାଆଙ୍କୁ ସାଧାରଣ ବୋଲି ମୁଁ ଭାବେ ନା, ଯେମିତି କହିଲା ପରି ତାଙ୍କରି କୋଟି କରୁଣାର ଯେ ଜନ୍ମ ଆଜି ମୋର, ତ ତାଙ୍କରି ଯୋଗୁଁ ଏ ଶରୀର ମୋର ପ୍ରାପ୍ତ, ତ ମୁଁ ତାଙ୍କୁ ଦେବତା ବୋଲି ହିଁ ସଦା ସର୍ବଦା ମାନେ। ଆଉ ଯୁଆଡ଼େ ବି ଗଲେ ଏମିତିକି ଭଗବାନଙ୍କୁ ଯେମିତି ଦର୍ଶନ କରାଯାଏ ସକାଳେ ସନ୍ଧ୍ୟାରେ, ମୁଁ ଯୁଆଡ଼େ ଗଲେ ବି ତାଙ୍କର ପ୍ରତିମୂର୍ତ୍ତି ଛୋଟ ହଉ ବଡ଼ ହଉ ଧରିଥାଏ ଏବଂ ସ୍ନାନ ସାରିଲେ ଯେମିତି ହରିଙ୍କୁ ପ୍ରଣାମ କରେ, ତାଙ୍କୁ ମଧ୍ୟ ପ୍ରଣାମ କରେ। ତ ତାଙ୍କୁ ମାଆକୁ ମଧ୍ୟ କହିଲି, ମା ଆଉ ଭଗବାନଙ୍କ ସାଥି ସାଥିରେ ତୁ ବି ମୋତେ ଦିଲ ସେ ଆଶୀର୍ବାଦ କରୁଥିବୁ, ଯାହାଫଳରେ କି ଭଗବାନ ଯେମିତି କହିଲେ ପିତାମାତାଙ୍କର ସୁକଲ୍ୟାଣେ ପୁତ୍ର ୟା ପୁତ୍ରୀ ସୁଖୀ ହୁଅନ୍ତି, ତ ସେମିତି ତୋରି ଆଶୀର୍ବାଦରେ ଯେମିତି ଜଗତ ଜିତା ଯିଏ ବି ହୁଅନ୍ତି, ମାନେ ପିତାମାତାଙ୍କ ଆଶୀର୍ବାଦ ନେଇକି, ଆଉ ତୋର କୃପା ପାଇଁ ମୁଁ ମଧ୍ୟ ଯେମିତି ଚାତକୀ ପକ୍ଷୀ ପରି ରହିଛି, ତୁ ଦିଲ ସେ ମାନେ ଆଶୀର୍ବାଦ କଲେ ହରି ବି ପ୍ରସନ୍ନ ହେବେ। ଆଉ ମାନେ ଜୀବନ ଯାତ୍ରା ପଥରେ ଯେମିତି ମୋର ଚଲାପଥ ପୁଷ୍ପିତମୟ ହେବ କି ମାନେ ଜୀବନର ଯେଉଁ ଅମୃତ ସ୍ୱପ୍ନ ପୁରା ହେବ। ମାଆଙ୍କୁ ମଧ୍ୟ କହିଲି, ମା କହିଲେ ବ୍ୟସ୍ତ ନା, ମୁଁ ଅଛି ତୋ ପାଖରେ। ଏମିତି ସବୁ ମାନେ ଘରକୁ ଯେଉଁ ସବୁ କଥାବାର୍ତ୍ତା ଆସେ, ତ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି ଯେମିତି ମୋତେ ସେ ବି ଭାବନ୍ତୁ ଯେ ଯେମିତି ଆଜି ଅଭିଯୋଗ ଆସିଥିଲା ଯେ ଆପଣଙ୍କୁ କିଛି ଖତରା ଆସିବ କି କ'ଣ, ତ ମୁଁ ଯେ କୌଣସି ଲାଳସା ପାଇଁ ଏମିତି କିଛି କରୁନି କି କିଛି ନାହିଁ। ତ ତେଣୁକରି ମୋତେ ଆପଣା ଝିଅ ଭାବିକି ଯଦି ବି ଆଗ୍ରହ ଲାଗିବ ମୋ ଲେଖା ଭଜନ, ତ ମାନେ ଭାବି ନେଇକି ହରିଙ୍କର ପୁରାଣ ଯେମିତି ମାନେ ପ୍ରବଚନ ଦେଲା ସମୟରେ ଆଗ୍ରହ ଶ୍ରଦ୍ଧାରେ ଶୁଣୁଛନ୍ତି, ତ ଯଦି ମାନେ ହରିଙ୍କ ଭାବ ହୃଦୟରେ ଜନ୍ମ ହେବ, ତ ଏ ଲେଖା ଭଜନ ମଧ୍ୟ ଆପଣମାନେ ମାନେ ପ୍ରେମରେ ଶୁଣିବେ। ଲେକିନ୍ କୌଣସି କଥାବାର୍ତ୍ତା ଯେମିତି ଏପଟ ସେପଟ ନ କହିବେ, କାହିଁକି ନା ମୁଁ କାଲି ମଧ୍ୟ ଗୌତମ ମ୍ୟାଡ଼ାମ୍ ଆପଣଙ୍କୁ କହୁଥିଲି, ଗୋଟେ ସନ୍ତାନ ଯେମିତି ମା କୋଳରେ ହିଁ ସେ ଚାଲାକ ଆଉ ସ୍ମାର୍ଟ ହେଇପାରିବ, ଯେମିତି ଅପରିଚିତ ଲୋକ ପାଖରେ ଗଲେ ସିଏ କାନ୍ଦିବ ୟା ମାନେ ସ୍ନେହ କିଛି ହେଇପାରିବନି। ତ ସେମିତି ଏ ଦୁନିଆ ଯେ ଯେମିତି ପ୍ରଭୁଙ୍କ ପାଖରେ ଭଜନ ପ୍ରାୟ ବି ମୋର ଅଛି, ଯେମିତି ଏତେ ବଡ଼ ଦୁନିଆରେ ଲାଗେ ମୋତେ ଡର, ପ୍ରଭୁ ମୋତେ କର ଆପଣାର, କି ମୋ ହାତ ଧରିକି ଚାଲିବେ ଶିଖା, ଏମିତି ହିଁ କୁହେ। ଆଉ କାଲି କହୁଥିଲି ଯେ ମୁଁ ଯଦି ବା କିଛି ଚାଲାକ ହେଇପାରିବି ମୋ ପ୍ରଭୁଙ୍କ ଚରଣ ତଳେ, କାହିଁକିନା ସେମାନେ ମୋର ପିତାମାତା, ବନ୍ଧୁ ସଖା ସବୁକିଛି। ତ ଆପଣାର ଲୋକ ପାଖରେ ହିଁ ହକ୍ ଜଗେଇ ହୁଏ। ତ ଭଗବାନଙ୍କ ଚରଣ ତଳେ ହିଁ ମୁଁ ଚାଲାକ ହେଇପାରିବି କି ତାଙ୍କୁ ଅଭିମାନ କରିପାରିବି କି ଅଳି କରିବି କି କେଉଁଟା ମାଗି ବି ପାରିବି କି ଧର ଚିହ୍ନିବାରେ ବି କିଛି ଭୁଲ ହେଇଗଲେ ମୋତେ ସେମାନେ ଶିଖେଇ ଦେବେ। ତ ଏ ଦୁନିଆ ଭିତରେ ସତ କହିବାକୁ ଗଲେ ମୁଁ ଏତେ ଚାଲାକ ନାହିଁ ଯେ ଦୁନିଆକୁ କିଏ କିଛି କହିଲେ ମୁଁ ତା'ର ପ୍ରତି ଉତ୍ତର ଦେଇପାରିବି। ତ ଭୟ ବି ଲାଗୁଛି ବେଳେବେଳେ, ଯେମିତି ଆଜିକାଲି ସୋସିଆଲ ମିଡ଼ିଆକୁ ନେଇକି ସବୁ ଏସବୁ କଥା ଚର୍ଚ୍ଚା, ତ ବେଳେବେଳେ ମୋତେ ଭୟ ଲାଗେ କି କାଳେ କି କିଛି କିଏ କହିଦେବେ କି, ଏମିତି ସବୁ ନେଇକି ମାନେ ବେଳେବେଳେ ଡର ବି ଲାଗୁଛି ମ୍ୟାଡ଼ାମ୍।
ଡରିବାର କିଛି ନାହିଁ, ଆମେ ସବୁବେଳେ ତମ ସହିତ ହିଁ ଅଛି ମୁଁ। ଆଣ୍ଡ ଗୀତ ଏବେ ତମେ ଗାଇବ, ଫାଇନାଲି ତମେ ଷ୍ଟୁଡ଼ିଓରେ ଗୀତ ଗାଇବ, ତମ ନିଜ ଲେଖା ତମ ନିଜ କଣ୍ଠରୁ ଓଡ଼ିଶାବାସୀ ସମସ୍ତେ ଶୁଣିବାକୁ ପାଇବେ। କେମିତି ଲାଗୁଛି ସେଇ ଯେତେବେଳେ ଏଇ ଅଫର୍ଟି ତମକୁ ଆସିଲା, ତମେ ଆକ୍ସେପ୍ଟ ବହୁତ ଖୁସିରେ କରିଥିଲ, ଆଉ କେତେ ଖୁସି ଅଛ?
ସତ କହିବାକୁ ଗଲେ ଏଇ ଅନୁଭବରେ ଯେମିତି କାଲି ଗୋଟେ ଏମିତି ଠାକୁରଙ୍କୁ ସେଇ କଥା, ମାନେ ସେ ବିତିଥିବା କଥା ଆଉ ପ୍ରେଜେଣ୍ଟ କଥାକୁ, ମାନେ ପ୍ରେଜେଣ୍ଟ ସମୟକୁ ନେଇକି ଏମିତି ଭାବ ଗୋଟେ ଆସିଲା, ପ୍ରଭୁଙ୍କୁ ଗୋଟେ ମାନେ ଜଣାଣ ହେଲା ମୋ ମନରୁ, ଯେମିତି କ'ଣ କି ଯେତିକି ଆଶା କରିନଥିଲି ଦେଲ ତାଠାରୁ ଅଧିକ, କେମିତି ମୁହିଁ ହେ ଭାବଗ୍ରାହୀ ଋଣ ସୁଝିବି ନାଥ, ତୁମରି ପାଦେ ଭେଟିବା ଲାଗି କିଛି ମୋ ପାଖେ ନାହିଁ, ଶରଧା ସ୍ନେହେ ମୋ ଆଖି ଲୁହେ ଚରଣ ଦେବି ଧୋଇ, ବଢ଼ାଇ ଦିଅ ହେ ଦୟାମୟ ଶ୍ରୀପାଦ ଯୁଗଳ, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ କୋଟି ବ୍ରହ୍ମାଣ୍ଡ ଠାକୁର। ଏଇ ଅଳି ଯେ ମୋର କାଲି ଥିଲା, ମାନେ ଭଗବାନଙ୍କୁ ଯେମିତି କହିଲା ପରି ମୁଁ ଯେ କେବେ ତ ମୋ ହୃଦୟରେ ଭାବ ନାହିଁ କି ବିଧାତା ବି କରନ୍ତୁ ଯେପରି ଜନ୍ମ ହିଁ ନ ହେଉ କିଛି ଯେମିତି ଲୋଭ ଲାଳସା। ତ ମୁଁ ଏତେ ବି ଆଶା କରିନଥିଲି, ଯେତେବେଳେ କି ଏମିତି ସୁଦାମା ଯେତେବେଳେ ବି ଭଗବାନ କୃଷ୍ଣଙ୍କ ପାଖକୁ ଖାଲି ହାତରେ ଯାଇଥିଲା ଏବଂ ଫେରିଲା ବେଳେ ତାଙ୍କ ଚାଳ କୁଡ଼ିଆ ଯେମିତି କଲେ କୃଷ୍ଣଙ୍କର ମାନେ ଦ୍ୱାରିକାଧୀଶଙ୍କ ସମାନ ରାଜମହଲ ଯେପରି ହେଇଯାଇଥିଲା, ମାନେ ସେମାନେ ଭାବ ବିଭୋର ହେଇଯାଇଥିଲେ ଯେ ପ୍ରଭୁ ମାନେ ଯେତିକି ଆଶା କରିନଥିଲେ ତାଠାରୁ ଅଧିକ ମିଳିଲା ପରି। ତ ମୋତେ ଆଜି ସେ ଯେଉଁ ମାନେ ଏଇ ପ୍ଲାଟଫର୍ମରେ ପହଞ୍ଚିକି ଏ ଯେଉଁ କିଏ ବି କୁହନ୍ତି ଯେ ତୋରି ପାଇଁ ଏହା ଲେଖା ଆସିଛି କମେଣ୍ଟରେ କ'ଣ, ତ ବେଳେବେଳେ ମୋତେ ଯେ ସତରେ ଲାଗିଯାଏ ଯେ ପ୍ରଭୁ କିଛି ମୋତେ କୃପାର ଭଣ୍ଡାର ମୋ ଆଗରେ ଖୋଲିକି ରଖିଦେଇଛନ୍ତି, ମୋତେ କାଢ଼ିକି ଆଣିଲା ପରି ଲାଗୁଛି। ତ ସେଇ ଅଭିମାନ ମୁଁ ଠାକୁରଙ୍କୁ କହିଲି ଯେ ପ୍ରଭୁ, ଯେତିକି ଆଶା କରିନଥିଲି ଆପଣ ମାନେ ତାଠୁ ଅଧିକ ଦେଲେ, ତୁ କ'ଣ ଦେଇକି ମୁଁ ଆପଣଙ୍କ ଋଣ ଶୁଝିବି? ଭଗବାନ କରନ୍ତୁ ଯେମିତି ତାଙ୍କରି ଚରଣ ତଳେ ମୋତେ ସବୁ ଜନ୍ମରେ ଆଶ୍ରୟ ଦେଇଥାନ୍ତୁ। ସାଧୁ ଗୁରୁଜନଙ୍କର କୃପା ଆଶିଷ ମୋ ଶିର ପରେ ଯେପରି ମାର ପଣତ ଗୋଟେ ଶିଶୁ ଉପରେ ଥାଏ, ଭଗବାନଙ୍କର କୃପା ଛାୟା ବି ମୋ ମଥା ଉପରେ ଜୀବନ ଯାତ୍ରା ପଥରେ ସର୍ବଦା ସହାୟ ହେଉ।
ବିନତୀ, ତମେ ଭଲ ଆଲବମ୍ ବି ତମେ ଲେଖ, ଆଉ ଏଇ ଆଲବମ୍ ଲେଖିକିରି ବି ତମେ ବହୁତ ଚପଲ ରଗଡ଼ିଛ, ଯେମିତିକି ହ୍ୟୁମାନ ସାଗର ତମ ଆଲବମ୍ ଗୀତଟିକୁ ଗାଆନ୍ତୁ, ସେଇଟା ବି ତମେ ଚାହଁ। ଗୀତ ଲେଖିବାର ଶୈଳୀ ତ ତମ ପାଖରେ ବହୁତ ଅଛି ଆଣ୍ଡ ବିଭିନ୍ନ ପ୍ରକାରର ଶୈଳୀ ତମେ, ଯେମିତିକି ଆମେ ଆସିକି ପହଞ୍ଚିଲା ବେଳକୁ ତମେ ଗୀତ ହିଁ ଲେଖୁଛ। ସୋ ଏଇ କଥାଟା କେମିତି କ'ଣ ଜାଣିବି ଟିକେ, ଯଦି ତମେ କହିବ, କେମିତି ଆଲବମ୍ ଲେଖିକିରି ପୁଣି ସେଇ ପର୍ଯ୍ୟନ୍ତ ବି ତମେ ରଗଡ଼ିଛ ଚପଲ ଯେ ପଇସା ଦରକାର, ହ୍ୟୁମାନ ସାଗର କେମିତି ତମ ଅପୋଜିଟ୍ରେ ଗାଇବେ କି ତମ ଗୀତ କେମିତି ଗାଇବେ, କେମିତି?
ସତ କହିବାକୁ ଗଲେ ମୋର ତ ଯେମିତି କହିଲା ପରି, ଯେମିତି ଆମର ସାଧାରଣ କୁହାଗଲେ ଇଷ୍ଟ ବୋଲି ଯାହାକୁ କୁହାଯାଏ, ଏହା ନୁହଁ ଯେ ଧର ମୁଖ୍ୟ ଦେବତା ହେଲେ ଆମର ଯେମିତି କୋଟି ବ୍ରହ୍ମାଣ୍ଡର ଠାକୁର, ସକଳ ଦେବତାଙ୍କର ଦେବତା ଶ୍ରୀହରି, ଆଉ ତାଙ୍କ ଚତୁଃପାର୍ଶ୍ୱରେ ଯେମିତି 33 କୋଟି ଦେବାଦେବୀ ଅଛନ୍ତି। ଏହା ନୁହଁ ଯେ ମୁଁ ହରିଙ୍କୁ ପ୍ରେମ କରୁଛି ମାନେ ବାକି ଦେବାଦେବୀଙ୍କୁ ସମ୍ମାନିତ କରିବିନି, ସେଇଆ ନୁହଁ। କିନ୍ତୁ ପ୍ରକୃତର ମାନେ ନିର୍ଦ୍ଦିଷ୍ଟ ମୋର ଲକ୍ଷ୍ୟସ୍ଥଳ ହେଲା ଯେ ମାନେ ଭଗବାନଙ୍କର ଭଜନ ଲେଖିବା। ଫେର୍ ବି ଯେମିତି ଏଇଆ ନୁହଁ ଯେ ମୁଁ ତ ମାନେ ସଂସାରର ବାହାରେ ନାହିଁ ନା, ତ ଏମିତି କିଛି ମୋ ମନକୁ ପଳେଇ ଆସିଲା ଏବଂ ଲେଖୁ ଲେଖୁ ମୋତେ ଲେଖି ହେଇଯାଇଛି, ତ ତାକୁ ଆଉ ଚିରିକି ଫୋପାଡ଼ିନି, ଅଛି ସେମିତି ହିଁ। ତ ଇଚ୍ଛା ଯେମିତି କହିଲା ପରି ଇଚ୍ଛା ଅଛି, ଲେକିନ୍ ମୁଁ ପୁରାପୁରି ପ୍ରକାଶ କରୁନି ଯେ ଯେମିତି ମୋର ଏଇଟା ଫାଷ୍ଟ ହେଇଯାଉ। ଫିର୍ ବି ଆଲବମ୍ ମଧ୍ୟ ଲେଖେ। ଏବେ 60+ ଏବଭ୍ ହେଇଛି। ଆଉ ମୁଁ ତ ଏମିତି ହ୍ୟୁମାନ ସାଗର ମୋର ଇଚ୍ଛା ଥିଲା, ମୁଁ ତ ଆଲବମ୍ କେବେ ଶୁଣେନି ଗୀତ, ଫିର୍ ବି ମୁଁ ପ୍ରାୟ ଭଜନ ହିଁ ଶୁଣେ।
ତମକୁ ଏଇ ପରିବେଶ ସବୁ ଭଲ ଲାଗେ, ଯେମିତି ଗଛ ଲତା ଏଇସବୁ, ପୁରା ଫୁଲ ଏସବୁ ସବୁ ତମକୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ତମେ ସେଇକୁ ନେଇକିରି ଗୋଟେ ଆଲବମ୍, ମାନେ ଗୋଟେ କ'ଣ 60+ ଆଲବମ୍ ତମେ ଲେଖିଦେଇଛ।
ତ ହଁ, ଲେଖିଛି, ବଟ୍ ମୁଁ କେବେ କାହା ଆଗରେ କୁହେନି, କାହିଁକି ନା ଧର ମୋତେ ଏଇ ଭଲ ଭୟ ଲାଗେ, ଯେମିତି ଭୟ ତ ଏଥିରେ କିଛି କୌଣସି ଖରାପ ହିଁ ନାହିଁ। ମୋତେ ସେୟା ଲାଗୁଛି, କାଳେ ଦର୍ଶକଙ୍କୁ କ'ଣ ଭାବିବେ ଯେ ନାଇଁ, ଇଏ ଯଦି ବା ଆଧ୍ୟାତ୍ମିକ ଲାଗୁଛି, ମାନେ ଆଧ୍ୟାତ୍ମିକ ପାର୍ଥିବ ମଧ୍ୟରେ ବହୁତ ଫରକ ରହୁଛି। ଯେମିତି ଆଧ୍ୟାତ୍ମିକ ଲାଇନ୍ ଯାଉଛି ତ ଏଇ ଆଲବମ୍ ଭଜନ କି ସାଂସାରିକ ପ୍ରତି ଆସକ୍ତି ଭାବ କେମିତି କ'ଣ, କିଏ କାଳେ କ'ଣ ଭାବିବେ କହିବେ, ତେଣୁକରି ମୁଁ ଆଉ କୁହେନି କାହା ଆଗରେ। ତ ସେଦିନ ମଧ୍ୟ ମୁଁ ଆପଣଙ୍କୁ ଚାହିଁଥିଲେ ଏଇ ସାମ୍ନାରେ ବି କହିଥାନ୍ତି, ପଛରେ ଲୁଚେଇକି କହିଲି। ଲେଖେ ବି ମଧ୍ୟ।
ହ୍ୟୁମାନ ସାଗର ଗାଆନ୍ତୁ ବୋଲି ତମର ଇଚ୍ଛା ଅଛି ନା?
ହଁ, ଏଇଥିପାଇଁ ମଧ୍ୟ ମୁଁ ତ ଜାଣିନି, ମୋବାଇଲ ଗୋଟେ ଦିନ ସର୍ଚ୍ଚ କଲି, ଆଉ ଯେମିତି ହ୍ୟୁମାନ ସାଗର କ'ଣ ଆଡ୍ରେସ୍ ଆଣ୍ଡ କଣ୍ଟାକ୍ଟ ଲେଖିଥିଲି ସେଇଥିରେ। ତ ତାଙ୍କରି ନାଁ କି ଦାସ ଗୋଟେ, ମୋର ମନେ ପଡ଼ୁନି, ସାଗର ଦାସ ନା ସଙ୍ଗମ ଦାସ ଗୋଟେ। ତ ତାଙ୍କୁ ମୁଁ ଫୋନ୍ ଲଗେଇଲି, ସେଇ ଷ୍ଟୁଡ଼ିଓକୁ ହିଁ ଫୋନ୍ ଲଗେଇଲି। ମୁଁ କହିଲି, ଆଜ୍ଞା, ଆଉ ହ୍ୟୁମାନ ସାଗର ସାର୍ ଅଛନ୍ତି? ସେ କହିଲେ, କ'ଣ ହେଲା? ନା ସାର୍, ମୁଁ ଗୀତ ଲେଖେ ତ ମୁଁ ଚାହୁଁଛି ହ୍ୟୁମାନ ସାଗରଙ୍କୁ ଦେବା ପାଇଁ, ଗାଇବେ। ତ ସେ କହିଲେ, ଏବେ ଆଉ ହ୍ୟୁମାନ ସାଗର ଆମ ଷ୍ଟୁଡ଼ିଓରେ ନାହାନ୍ତି, ତାଙ୍କୁ ବାହାର କରାହେଇଯାଇଛି। କହିଲେ, ମୁଁ ଆଉ ଜାଣିନି। ଫେର୍ ବି କହିଲେ, ତୁମେ ଲେଖୁଛ ଗୀତ? କହିଲେ, ହଁ କହିଲେ। ତାପରେ କହିଲେ, ତୁମେ ଗାଇକି ପଠାଅ କହିଲେ। ତାପରେ ସତ କହିବାକୁ ଗଲେ ମୁଁ ତ ଜାଣିନି ବି, ଫେର୍ ଶୁଣିଥିଲି ଯେ ପ୍ରତ୍ୟେକ କ୍ଷେତ୍ରକୁ ନେଇକି ଯେମିତି କହିଲା ପରି ଭଲ ଆଉ ଭଲ ସାଥିରେ ମନ୍ଦ ମଧ୍ୟ ଅଛି, ଯେମିତି ଚୋର ସହିତ ସାଧୁ ମତଲବ ଅଛି ସେମିତି। ତ କିଏ ଗୋଟେ କହିଥିଲେ ଯେ ମା, ମତଲବ ଆମେ ଚାହୁଁଥିବା କି ଆମେ ଭାବୁଥିବା ସାମ୍ନାରେ ସରଳିଆ ଲୋକଙ୍କୁ ଆମେ ନିରୀହ ବୋଲି ଭାବୁଥିବା, ଲେକିନ୍ ତାଙ୍କର ଅନ୍ତର୍ଜଗତ ସେୟା ହେଇନଥିବ। ତ ଆମେ ଯେମିତି ସାଧୁ ସମାଜରେ ରହିକି ମଧ୍ୟ ଯେମିତି ପାର୍ଥିବ ଜଗତକୁ ମଧ୍ୟ କିଛି ଆମେ ଇଏ କରିକି ଚାଲିବାକୁ ପଡ଼ିବ। ତ ସେଇଟାକୁ ନେଇକି ମୋତେ ସାଙ୍ଗ ଜଣେ କହିଥିଲେ ଦେଖିକି, ଆଉ ମାନେ ଗୀତ ଫୀତକୁ ବି ନେଇକି ସବୁ କ'ଣ କ'ଣ କରୁଛନ୍ତି। ମୁଁ କହିଲି, ଯଦି ବି କେହି କିଛି କରିବେ, ଯେମିତି ଭଜନ କଥାକୁ ନେଇକି, ସାଧାରଣ ଆଲବମ୍ କଥା ତେଣିକି ଟିକେ ପରେ କହିବି। ତ ଧର କିଏ ବି ଯଦି ମୋ ଗୀତକୁ, କାଲି ବି କିଛି ଶୁଣୁଥିଲି ଯେ ମୁଁ ପଇସା ଦେଇଦେବୁ ଆମେ, ତୁମେ ଆମକୁ ଗୀତ ଦେଲେ ଆମେ ରିଲିଜ୍। ମୋତେ ହସ ମାଡ଼ିଲା ଯେ ଗୋଟେ ଉଦାହରଣ ସ୍ୱରୂପ ଧରନ୍ତୁ, ଭଜନ ତ ଇଏ ଭାବର କଥା ଏବଂ ଭଗବାନଙ୍କ କଥା। ମୁଁ ଲୁଚେଇକି ଲେଖିଲେ ବି ଭଗବାନ ଶୁଣୁଛନ୍ତି। ଆଉ ଧର ମୁଁ କିଏ ଲେଖା ହେଇଥିବ, ସେଇଟା ଯଦି ଚୋରେଇକି ଆଣିବି, ଭଗବାନ ବି ଦେଖୁଛନ୍ତି। ଯେମିତି ଭଗବାନ ଯଦି ଶୂନ୍ୟ ଜଳେ ସ୍ଥଳେ, ମାନେ ପଞ୍ଚଭୂତରେ ହରି ପୂରିକି ଅଛନ୍ତି। ତ ସେମିତି କହିଲେ ଯେ ପଇସା ଦେଇଦେବୁ। ତାପରେ ଧର ଗୋଟେ କଥାକୁ ଧର ମୁଁ ଏମିତି ବେଳେବେଳେ ବିଚାର କରେ, ଯଦି ବା କିଏ ପଇସା ଦେବ, କାହା ପାଖରେ କେତେ ପଇସା ଅଛି ଯେ ହରିଙ୍କର ଭାବ ଗୀତକୁ କିଏ କିଣିକି ନେଇପାରିବ? ଯେମିତି ଭଗବାନଙ୍କୁ ପାଇବାକୁ ହେଲେ କୌଣସି ଦୌଲତର ଆବଶ୍ୟକତା ନାହିଁ, ଟିକିଏ ସ୍ନେହ ଆଉ ଟିକିଏ ଶ୍ରଦ୍ଧା। ସତ୍ୟଭାମାଙ୍କ ସହିତ ଯେମିତି ଗୋଟେ ଥର ପରୀକ୍ଷା ହେଇଥିଲା, ଯେମିତି ମାନେ ଭଗବାନଙ୍କର ମାନେ ଅଧିକ ତାପମାତ୍ରାରେ ଯିଏ ଚାହିଁବ ତ ଭଗବାନଙ୍କର ସମାନ ରତ୍ନ ପୁରା କଲେ ହିଁ ଭଗବାନ ତାଙ୍କରି ହେବେ। ତ ସେଇ ଜାଗାରେ ହରିଙ୍କର ମାନେ ଯେତେ ତାଙ୍କର ସୁନା ସୁବର୍ଣ୍ଣ ସବୁ ଗୋଟେ ଭାଗରେ କରାଗଲା, ହରି ଗୋଟେ ଭାଗରେ ବସିଲେ, ଲେକିନ୍ ଫିର୍ ବି ସମତୁଲ ହେଲା ନାହିଁ। ସେଇ ଜାଗାରେ ଭଗବାନ ଭାବଗ୍ରାହୀଙ୍କ ଗୋଟେ ପକ୍ଷରେ ଲକ୍ଷ୍ମୀ ମାତା ଜାଣିଦେଲେ, ତୁଳସୀ ପତ୍ର ଗୋଟେ ପକେଇଦେଲା, ଭଗବାନ ଟୋଟାଲ ଉଠିଗଲା। ତ ସେମିତି ମୁଁ ଭାବେ ଯେ କିଏ ପଇସା ଦେଇକି ନେବେ, ଯେମିତି କହିଲା ପରି ହରିଙ୍କୁ କିଏ କେତେ ପଇସା ଦେଇପାରିବ? ଆଉ ଯଦି ବି ବା କିଛି ଦେଖୁଛେ ଆମେ ସଂସାରରେ, ଯେମିତିକି କହିଲା ପରି ଏ ଶରୀର ମଧ୍ୟ ତାଙ୍କରି ଦାନ। ତ ଏଇସବୁ ମୁଁ ଅନୁରୋଧ କରୁଛି, ଯେମିତି ମୁଁ ପଇସା ଦେଇଦେବୁ ଆଉ ଭଜନ ଆମକୁ ଦେବେ, ଆମେ ଗାଇବୁ, ଗାଆନ୍ତୁ ଆପଣ। ହଁ, ମୁଁ ତ ବି ଯେମିତି କହିଲା ପରି ମୋର ବି ତ ଇଚ୍ଛା ଯେମିତି ସାଧୁ ସମାଜରେ ହସ୍ତଲେଖା, ମୋର ଗୀତ ବୋଲି ବି ମୁଁ କହୁନି, ହରିଙ୍କର ଭାବ ହସ୍ତଲେଖା ପ୍ରକାଶ ପାଉ ବୋଲି କହୁଛି। ଲେକିନ୍ କହିବେନି କେହି ଯେ ଯେମିତି ଏଇ ଛୋଟ ଝିଅକୁ ପଇସା ଦେବୁ ଆମେ କି ଗୀତ ଦିଅ ଆମେ ରିଲିଜ୍ କରିବୁ। ମୁଁ ଅନୁରୋଧ କରୁଛି ଏଇ ଯେମିତି ମାନେ ନ କହିକି ଯେମିତି କୁନି ହୃଦୟ କଷ୍ଟ ନ ଦିଅନ୍ତୁ, ନିଅନ୍ତୁ। ମୁଁ ବି ତ ଚାହୁଁଛି, ଯେମିତି ଆଉ ଗୋଟେ ଠାରେ ମଧ୍ୟ ଲେଖିଥିଲି, ଅଛି ସେ ଭଜନ ବି, ସର୍ବପ୍ରାଣେ ପ୍ରାଣେ ତୁମରି ଭାବ ଜାଗ୍ରତ ହେଉ, ପ୍ରାଣୀ ନେତ୍ର ସୁଖ ରାଶି ହେ ଏହି କରୁଣା ହେଉ। ତ ତେଣୁକରି ମାନେ ପ୍ରତ୍ୟେକଙ୍କ ହୃଦୟରେ ଭଗବାନଙ୍କ ଭାବ ବି ଜାଗ୍ରତ ହଉ। ଯେମିତି କହିଲା ପରି ସାଧୁଙ୍କର ମାନେ ଯେତେବେଳେ ହରିବୋଲ ବି ଦିଆଯାଏ ଯେ କଳିର ବିନାଶ ହେଇକି ସତ୍ୟର ଉଦିତ ହଉ ଯେମିତି କୁହନ୍ତି। ତ ମୋର ବି ଇଚ୍ଛା ଯେମିତି ସାଧୁ ସମାଜରେ ପ୍ରକାଶ ପାଇଲେ ଯେମିତି ହରିଙ୍କର ଗାନା ମାନେ ଭଜନ କି ଭାବ ସମସ୍ତେ ଗାଆନ୍ତୁ, ଏବଂ ଯାହାଙ୍କ ନାମ ସ୍ମରଣ ମାତ୍ରକେ କୋଟି ଜନ୍ମର ପାପ ବିଧ୍ୱଂସନ ହୁଏ, ତ ସେମାନେ ଯେମିତି ସେଇ ପାପ ବିଧ୍ୱଂସନ କରି ହରିଧାମକୁ ଯେମିତି ଗମନ କରନ୍ତୁ, ଏବଂ ସମସ୍ତେ ଯେମିତି ହରିବଂଶ କି ହରି ପରିବାର ହେଇକି ଯେମିତି ସଂସାର ଯେମିତି ହରିଙ୍କର ମାନେ ଧ୍ୱନିରେ ଯେମିତି ସାରା ଜଗତ ଉଛୁଳି ପଡ଼ୁ।
ଆଉ ମୋର ତ ଇଚ୍ଛା ଯେମିତି ସାଧୁଜନଙ୍କର କି ଭକ୍ତଙ୍କର ଚରଣ ତଳେ ମୋତେ ଆଶ୍ରୟ ମିଳୁ, ଆଉ ତାଙ୍କରି କୃପା ଆଶୀର୍ବାଦ ମୁଁ ସଦା ଯେମିତି କୃପା ଭିକାରୁଣୀ ମୁଁ। ଆଉ ହରିଦାତା ହେଲେ ଯେ ମୁଁ କୃପା ଭିକାରୁଣୀ, ଆଉ ସାଧୁଙ୍କର ମଧ୍ୟ କୃପା ଭିକାରୁଣୀ।
ବାବାଙ୍କ କଥା କେତେ ମନେ ପଡ଼େ ଯେତେବେଳେ ଗୀତ ଲେଖିଛ? କେବଳ ହରିଙ୍କ ପାଇଁ ଲେଖିଛ, ଜଗନ୍ନାଥଙ୍କ ପାଇଁ ଲେଖିଛ, କେବେ ବାବାଙ୍କ ପାଇଁ ଲେଖିନ?
ଇଏ ସତ୍ୟ କଥା, ମୁଁ କାହିଁ ଲେଖିବି? ମାନେ ବାବା ମାଆଙ୍କ ପାଇଁ ବି ମଧ୍ୟ ମୋର ଏକ୍ସଟ୍ରା ଅଛି। ତ ଯେମିତି ସେମାନଙ୍କୁ ଲେଖିଛି, ନମୋ ନମୋ ଜନ୍ମଦାତା ହେ ପ୍ରଭୁ ଶ୍ରୀ ଭଗବାନ, ତୁମରି ଚରଣ ତଳେ କରୁଛି କୋଟି ପ୍ରଣାମ। ମାନେ ନମୋ ନମୋ ଜନ୍ମଦାତା ହେ ଶ୍ରୀ ଭଗବାନ। ତ ଆମେ ଯେତେବେଳେ ଜନ୍ମ ହେଇଥାଉ, ଆମେ ଜନ୍ମର ପଶ୍ଚାତରେ କି ଆମକୁ ଯେତେବେଳେ ଆମେ ଜ୍ଞାନର ବୟସ ପ୍ରାପ୍ତ ହେଇଯାଇ କି ଆମେ ଜାଣିବାର ମାନେ ଯୋଗ୍ୟତା ଯେତେବେଳେ ହେଇଯାଏ କି ଭଗବାନଙ୍କ ପ୍ରତିମୂର୍ତ୍ତି ଦେଖୁ କି ଯାହା କରିବୁ, କିନ୍ତୁ ଜନ୍ମ ହେବା ମାତ୍ରକେ ହିଁ ଆମେ ପିତାମାତାଙ୍କୁ ଦେଖିଥାଉ। ଆଉ ଗୋଟେ ଇଏ ଯେମିତି ସମସ୍ତଙ୍କ ପାଇଁ ମତଲବ ଇମ୍ପୋର୍ଟାଣ୍ଟ, ଯେମିତି କହିଲା ପରି ଆମେ କାହାର କିଛି ଯେମିତି ମୁଁ ବି ଚାହୁଁଛି ଏଇଟା କହିବାକୁ। ତ ଆଜିକାଲି ସଂସାରରେ ଯାହା ବି ହେଇ ଆସୁଛି, ପିତାମାତାଙ୍କ ପାଇଁ ଯେଉଁ ସ୍ୱଭାବ ବି ହେଇ ଅଦ୍ୟାବଧି ବି ଚାଲି ଆସୁଛି ପ୍ରତି ଘରେ, ପ୍ରତି ପରିବାରରେ। ଯେମିତି ମୁଁ ତ ଏତେ ଯେମିତି ମୋ ହୃଦୟରେ ଜ୍ଞାନ ଭକ୍ତି ବୋଲି ବି କିଛି ନାହିଁ, ଆଉ ସାଧୁ ଗୁରୁଜନଙ୍କର କି ଖାସ୍ କରି ମୁଁ ଏ ଗୌରବ ଅନୁଭବ କରେ କି ଯେମିତି ପିତାମାତାଙ୍କର ମାନେ କୋଟି ପୁଣ୍ୟ ବଳରେ କି ତାଙ୍କରି ଗର୍ଭରେ କି ତାଙ୍କରି କୋଳରେ ଜନ୍ମ ହେଲା ଏବଂ ତାଙ୍କରି ସେଇ ନିର୍ମଳ ଭକ୍ତିଭାବ ହେବା ଯୋଗୁଁ କି ହରିଙ୍କର ଦୃଷ୍ଟି ଟିକେ ପଡ଼ିଲା କି ତାଙ୍କରି ସେଇ ପ୍ରକାର ସ୍ୱଭାବ ହେବା ଯୋଗୁଁ କି ଯେମିତି କହିଲା ପରି, ଏମିତି ତ କହିବା କଥା ନୁହଁ, ଫେର ବି ମତଲବ ଇଏ ସ୍ୱାଭାବିକ କଥା। ଯେମିତି ଘରେ ଆମର ସାତ ଭାଇ ଭଉଣୀ ଆମେ। ତ ଦିନେ ମୁଁ ବାବାଙ୍କୁ ପଚାରିଲି, ମାନେ କ'ଣ କି ବାବା, ଆଉ ମୁଁ ଭୁଲ କିଏ ନ କରୁଛି? ତ ବାବାଙ୍କର ସେତେବେଳେ ବହୁତ ଦେହ ଅସୁସ୍ଥ ଥିଲା। ମୁଁ ବାବାଙ୍କର ଗୋଡ଼ ହାତ ମୋଡ଼ି ଦେଉଥିଲି। ବାବାଙ୍କୁ ପଚାରିଲି, ବାବା, ତୁମେ ମୋତେ ରାଗୁଛ? ବାବା କହିଲେ, ମାରେ, ମୁଁ ଏତେ ପୁଅ ଝିଅ ଜନ୍ମ କରିଛି, ଲେକିନ୍ ମୁଁ ସବୁଠୁ ତୋତେ ଅଧିକ ଭଲ ପାଏ, ଏମିତି କହିଲେ ମୋତେ। ମୁଁ କହିଲି, ବାବା, ଏମିତି କାହିଁ କହୁଛନ୍ତି? ସମସ୍ତେ ତ ତୁମରି ସନ୍ତାନ। ଆଉ ବାବା ଗୋଟେ ବହୁତ ଭଲ ପାଆନ୍ତି, ତାଙ୍କର ଗୋଟେ କ'ଣ ମୋତେ ସଂସ୍କୃତ ପଢ଼େଇବାକୁ, ଯେକୌଣସି ମନ୍ତ୍ର ହଉ କି ଯାହା ହଉ ମୋତେ ଆଣିକି ଦେବେ, ମତଲବ ଟ୍ରାଏ କରିବି ଯେ ମୋ ଝିଅ ପଢ଼ିପାରୁଛି ୟା ନାହିଁ। ଯେତେବେଳେ ମୁଁ ମନ୍ତ୍ର ପାଠ କରିଦିଏ, ମତଲବ କୌଣସି କବଚ ହଉ ୟା ଠାକୁରଙ୍କ ସ୍ତୁତି ହଉ, ମାନେ ସଂସ୍କୃତ ଯେଉଁଟା ଲେଖା ହେଇଥିବ, ମୁଁ ପଢ଼େ, ବାବା ବହୁତ ଖୁସି ହୁଅନ୍ତି। ଏବଂ ବାବା ମାଆଙ୍କ ପାଇଁ ମଧ୍ୟ ଭଜନ ଅଛି। ଆଉ ମୁଁ ଚାହୁଁଛି ଯେମିତି ଆଉ ଇଏ ଗୋଟେ ମୋର ଯେମିତି ରିଏଲ୍ କଥା ମୁଁ କହିବାକୁ ଚାହୁଁଛି। କାଲି ମୁଁ ସେଇଟା ଫିଲ୍ କରୁଥିଲି, ଯେମିତି ମାନେ ଧର ଗୀତ ରିଲିଜ୍ ହେବା ପାଇଁ ତ ସମସ୍ତେ ମୋତେ ସହଯୋଗ କରିବୁ କି ଆମେ ଅଛୁ ସାଥିରେ ବୋଲି କୁହନ୍ତି। ତ ମୁଁ କାଲି ଜଣେ ଗୁରୁଦେବ ମାନେ ସାଧୁଙ୍କର ଭକ୍ତଙ୍କ ସହିତ ଜଣେ କଥାବାର୍ତ୍ତା ହେଉଥିଲି, ତ କେଉଁ କଥା ମାନେ କେଉଁ ଭଜନକୁ ମୁଁ ଆଗ ଷ୍ଟାର୍ଟ କରିବି। ତ ଯେମିତି ଆମର ପ୍ରତି ପୂଜାରେ ମଧ୍ୟ ଯେମିତି ଅଛି, ଆଉ ସମସ୍ତେ ଏକଥା ବି ଜାଣନ୍ତି ଯେ ପ୍ରଥମେ କାହାର ପୂଜା ବନ୍ଦନା ହୁଏ ଆଉ ଦ୍ୱିତୀୟରେ ତୃତୀୟରେ କାହାର ଯେମିତି। ତ ଆମେ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଗଣପତିକୁ ଅଗ୍ରତରେ ରଖିଛେ, ଆମେ ଅଗ୍ରପୂଜ୍ୟ ଗଣନାଥ ବୋଲି କହୁଛନ୍ତି। ଆଉ ପ୍ରତ୍ୟେକ ପୂଜାରେ ଆମେ ପୂର୍ଣ୍ଣ କଳସ ଗୋଟେ ସ୍ଥାପନ ହେଇଥାଏ, ତ ପୂର୍ଣ୍ଣ କଳସରେ ବିଘ୍ନେଶ୍ୱରଙ୍କର ପୂଜା ହୁଏ। ଆଉ ଯେମିତି ଜ୍ଞାନଦାତା ହେଲେ ଭଗବାନ ଆଉ ବାକ୍ୟ ଦେବୀ ହେଲେ ମାତା ସରସ୍ୱତୀ। ଯେଉଁ ପର୍ଯ୍ୟନ୍ତ ଭଗବାନ ଗଣେଶ ଠାକୁର ଜ୍ଞାନ ନ ଦେଇଛନ୍ତି ତ ବୁଦ୍ଧି କେଉଁଠୁ ଆସିବ କହିଲା ପରି। ଆଉ ଦେବୀ ସରସ୍ୱତୀ କଣ୍ଠରେ ନ ବାସିଲେ ବାସ କଲେ ଯେମିତି କେହି ମୂକ ହେଇଯାନ୍ତି, ଆଉ ହରି ଯେତେବେଳେ ହୃଦୟରେ ବିରାଜନ କରନ୍ତି ଭାବର ଶବ୍ଦ ଆସେନି। ତ ମୁଁ ଚାହୁଁଛି ଯେମିତି ଭଜନ ମାନେ ପ୍ରକାଶ ପାଇବା ପୂର୍ବରୁ ମୁଁ ଚାହୁଁଛି ଯେ ପ୍ରଥମେ ଗଣପତି ଭଗବାନଙ୍କର କିଛି ଗୋଟେ, ତାପରେ ଦେବୀ ସରସ୍ୱତୀ ମାତାଙ୍କର, ତାପରେ ପ୍ରଭୁ ହରିଙ୍କର କି ଯେତେ, ଆଉ କେବଳ ହରିଙ୍କର ବୋଲି ନାହିଁ, ପ୍ରତ୍ୟେକ ଲକ୍ଷ୍ମୀ ମାଙ୍କର, ତାରିଣୀ ମାଙ୍କର, ସରସ୍ୱତୀ ମାଙ୍କର ପ୍ରତ୍ୟେକ ଭଜନ ମଧ୍ୟ ଲେଖିଛି। ଆଉ ଅଧିକ ତାପମାତ୍ରାରେ ମୁଁ ହରିଙ୍କର ହିଁ ଲେଖିଛି। ଜଗନ୍ନାଥ ଆଉ ହରିକୃଷ୍ଣ ସେଇ ତ ଗୋଟିଏ, ଆଉ ପ୍ରତ୍ୟେକ ଦେବାଦେବୀଙ୍କର ମଧ୍ୟ ଅଛି।
ବିନତୀ, ଏମିତି ବି ଦିନ ଥିଲା ତୁମକୁ ବାଲି ସିମେଣ୍ଟ କାମ କରିବାକୁ ପଡ଼ିଥିଲା, ସେ ଭିତରେ ତମେ ଲେଖା ଲେଖି କେମିତି କ'ଣ ଜାରି ରଖିଥିଲ?
ସେଇଟା ତ ଯେମିତି କହିଲା ପରି ମୋର ଗୋଟେ ଇଏ ଯେମିତି କହିଲା ପରି ପ୍ରାଣର ନିଶ୍ୱାସ ଯେମିତି କହିଲା ପରି ଯେ ପର୍ଯ୍ୟନ୍ତ ନ କମିଛି, ମୁଁ ଭଗବାନଙ୍କ ପ୍ରାର୍ଥନା ଆଉ ଇଏ ଯେମିତି ନିବେଦନ, ପ୍ରଭୁ ମାନେ ମୋର ଜନ୍ମ ଆୟୁଷ ଯେମିତି ମାନେ ଯେମିତି ସକାଳ ସୁରୁ ହଉ ତୁମ ନାମରେ ଆଉ ସକାଳ ପାଉ ତୁମ ନାମରେ। ତ କର୍ମକ୍ଷେତ୍ରରେ ଯେମିତି ବାଧାବିଘ୍ନ, ତ ସେଦିନ ବି ମଧ୍ୟ କହିଥିଲି, ଆଉ ଜଣେ ମୋତେ କହୁଥିଲେ, ତ ମୁଁ ସେମାନଙ୍କୁ ମଧ୍ୟ କହୁଥିଲି ଦୁଃଖ କାହାଣୀ ଯେ ଏମିତି କହିଲା ପରି କିଏ ଯେଉଁ କହୁଥିଲେ, ଅଭିଯୋଗ କରୁଥିଲେ, କାହିଁ ମିଡ଼ିଆଙ୍କ ସାମ୍ନାରେ କାନ୍ଦୁଥିଲ? ମୁଁ କହିଲି, ଦେଖ ଭାଇ କି ଦେଖ ବାବା, ମୁଁ କାନ୍ଦୁ ନଥିଲି। ଯେମିତି କହିଲା ପରି ଗୋଟେ ମାନେ ଗୋଟେ ଭାଙ୍ଗି ଯାଉଥିବା ଘାଇ ମାନେ ବଡ଼ ଡ୍ୟାମ୍ ଧରନ୍ତୁ, ତାକୁ ଭାଙ୍ଗିଯିବା ଅବସ୍ଥାରେ କିଏ ଯାଇକି କିଛି ପକେଇଲେ ସେ କ'ଣ ଜଳ ରହିବ କି ସ୍ଥାୟୀ ହେଇକି? ତ ଏମିତି ମାନେ ମୋ ଦୁଃଖର ଅନୁଭବ ଯେଉଁଟାକି ମୋ ଜୀବନରେ ଅତିବାହିତ ହେଇଛି, ମୁଁ ନ ଚାହିଁଲେ ବି ଯେମିତି କହିଲା ପରି ସେ ଦୁଃଖର ସ୍ଥିତିକୁ ସ୍ମରଣ କଲା ମିନ୍ସ ଅଟୋମେଟିକ୍ ସେଟା ପଳେଇ ଆସେ। ମୁଁ ତ ତେଣୁକରି କେହି ଯେମିତି ମୋତେ ଦେଖିକି ଇମୋସନାଲ୍ ହେଇଯାଆନ୍ତୁ କି ମୁଁ ଏମିତି ଆକ୍ସନ୍ କରିଦେଲେ, ମୁଁ ତ କୌଣସି ଆକ୍ଟିଂ କି ଆକ୍ସନ୍ ନୁହଁ ଯେ ମୁଁ ଆକ୍ସନ୍ କରିଦେବି, ଇଏ ମୋ ରିଏଲ୍ କଥା। ଫେର୍ ବି ଯଦି ବି ଆପଣଙ୍କୁ ଖରାପ ଲାଗୁଛି କି କ'ଣ ଲାଗୁଛି, ମୋତେ କୌଣସି ଅବଜେକ୍ସନ୍ କରନ୍ତୁ କି ମୁଁ ଏବେ ଆପଣଙ୍କ ପ୍ରତି ଉତ୍ତର କିଛି ଦେଇପାରିବିନି, ଏମିତି କହିଲି। ଆଉ ରିଏଲ୍ କଥା ଯେମିତି ଅଭାବ ତ ବହୁତ ଏମିତି ଯେ ମୁଁ କହିକି ଯେମିତି କିଏ କିଏ ଥିଲେ ମୋର ଏମିତି ସବୁ ଭିଡ଼ିଓ ଦେଖିକି ଆମ ପଡ଼ିଶା ଘର ଭାଉଜମାନେ ବି, ମୁଁ ଯେତେବେଳେ ଏବେ ଘରକୁ ଯାଇଥିଲି, ମୁଁ ଗାଧେଇବାକୁ ଝରଣାକୁ ଯାଇଥିଲି, ତ ଝରଣାକୁ ବି ଭାଉଜମାନେ ପଳେଇ ଆସିଲେ ଆଉ କହୁଥିଲେ, ମାନେ ସେମାନେ କାନ୍ଦୁଥିଲେ, ମାନେ ମୋତେ ଦେଖିକି। ମାନେ ମୁଁ କାହାକୁ ଜଣେଇନି ଯେ ଏମିତି ମୁଁ ଦୁଃଖରେ ଯାଇକି ରୁହେ କି ଏମିତି। ଖାସ୍ କରି ସେମାନଙ୍କୁ ମାନେ ଏତେ କଷ୍ଟ ଲାଗିଲା ଯେ ମୁଁ ଶ୍ରୀକ୍ଷେତ୍ର କଥା ଯେଉଁ କହୁଥିଲି, ନ ଖାଇ ନ ପିଇ 7-8 ଦିନ ପଡ଼ିଥିଲି, ମାନେ ସେଇଥିପାଇଁ ମଧ୍ୟ ଗୋଟେ ମୁଁ ସେ ଶ୍ରୀକ୍ଷେତ୍ର ରହିକି ଏଇ ଯେଉଁ ମୋର ଅନ୍ତିମ ନିର୍ଣ୍ଣୟ ଥିଲା, ପ୍ରଭୁଙ୍କ ପାଇଁ ମଧ୍ୟ ଗୋଟେ ଭଜନ ଲେଖିଥିଲି। କ'ଣ ଟିକେ ମୁଁ ଆସିଛି ପ୍ରଭୁ ହରି, ତୁମ ପୁଣ୍ୟ ନୀଳାଚଳ ପୁରୀ, ଆସିଛି ଘର ଅଗଣା ଭୁଲି, ତୁମ ଦର୍ଶନ ପାଇବି ବୋଲି। ଆସିଲେ ଆସୁ ମୋତେ ମରଣ, ଗଲେ ଯିବି ମୁଁ ଯମ ଭୁବନ। ଆସିଲେ ଆସୁ ମୋତେ ମରଣ, ଗଲେ ଯିବି ମୁଁ ଯମ ଭୁବନ। ଡର ନାହିଁ ମୋହରି, ତୁମେ ଦର୍ଶନ ନ ଦେଲେ ହରି, ଯିବି ନାହିଁ ନୀଳାଚଳ ଛାଡ଼ି। ମୋର ଏଇ ହିଁ ନିର୍ଣ୍ଣୟ ଥିଲା ଯେତେବେଳେ ମୁଁ ଘରୁ ବାହାରିଥିଲି। ତ ମୁଁ କେବେ ପ୍ରକାଶ ବି କରିନଥାନ୍ତି ଆଜି ଏଇ ଯେମିତି। ତ ଏଇ ସୁଯୋଗ ବି ମୁଁ ଭାବୁଛି, ଯେମିତି ଧର କି ମୋତେ ଯେମିତି ପ୍ରତିଦିନ ଚ୍ୟାନେଲ୍ ଯେମିତି ମାନେ ନିଜ ମା ଯେମିତି କୋଳରେ ବସେଇକି ଚାଲିବା ଶିଖେଇକି, ମତଲବ ଯାହା ସ୍ନେହ ଆଦରେ, ମାନେ ମୁଁ ଚାହୁଁନଥିଲା, କହିନଥାନ୍ତି, ଫେର୍ ବି ଯେତେବେଳେ ଭଗବାନ ଏଇ ମାଧ୍ୟମ ଦେଇକି ମୋତେ ସୁଯୋଗ ଦାନ ଦେଲେ, ତ ଯେମିତି କହୁଥିଲେ ଭଗବାନ କିଛି ମାଧ୍ୟମ ଦେଇକି ହିଁ ଆସିକି ମାନେ ସଲ୍ୟୁସନ୍ ଯେଉଁଟା ବି କରନ୍ତି, ତ ସେଇଥିପାଇଁ ଏଇଟା କହିଲି। ତ ଭାଉଜମାନେ ସବୁ ଶୁଣିକି ମାନେ ଜାଣିନଥିଲେ ନା, ତ ବହୁତ କାନ୍ଦିଲେ। ଆଉ ମୋତେ ମୁଁ ଆସିଲା ବେଳେ ବି ମାନେ ମୋତେ ଏମିତିକି ଆଲିଙ୍ଗନ କରିକି ମୋତେ ବହୁତ ସାନ୍ତ୍ୱନା ଦେଇକି କହିଲେ ଯା। ଆଉ ଖାସ୍ କରି ସେ କିଛି ଭାଉଜମାନେ ବହୁତ ଖୁସି ହୁଅନ୍ତି ଯେ ଯେମିତି ଆମ ଗାଁ ଗୋଟେ ଏମିତିକି ନେଟୱାର୍କ ବି ପାଏନି, ଫଳରେ ଗାଁକୁ ଚିହ୍ନିବା ବି ମୁସ୍କିଲ, ଜଙ୍ଗଲ ଚାରିପଟେ। ତ ସେମାନେ କହିଲେ ଯେ ଯେଉଁ ଗାଁ ଲୋକମାନେ ଜାଣୁନଥିଲେ, ଆଜି ସେଇ ଗାଁର ଝିଅ ଆମ ପାଇଁ ଯେ ଗୌରବ। ମୁଁ କହିଲି, ଦେଖ, ଏହା ତ ମୁଁ ଜାଣିନି କି ମୋ ମନରେ ଏ ଭାବ ବି ନାହିଁ, ଗୌରବ ତ ମୋ ପାଇଁ ଯେମିତି ମାଟିରୁ ଆକାଶ ଉଚ୍ଚା କହିଲା ପରି। ମୁଁ କହିଲି, ଏସବୁ ହରିଙ୍କର ଦାନ ଆଉ ଯେମିତି ପିତାମାତାଙ୍କ ଆଶୀର୍ବାଦ, ସମସ୍ତଙ୍କର କୃପା। ଆଉ ଯଦି ବି ଆପଣମାନେ କହୁଛନ୍ତି, ତ ଯେଉଁ ମାଟିରେ ମୋର ଜନ୍ମ ହେଇଛି ସେଇ ମାଟିକୁ ବି ସମସ୍ତେ ଚିହ୍ନନ୍ତୁ, ଆଉ ସେଇ ମାଟି ବି ସମସ୍ତଙ୍କ ମାନେ ପରିଚିତ ହେଉ। ତ ସେ ଯେତେବେଳେ ଅଭାବ ତ ଯେମିତି କହିଲା ବେଳେ ମୋର ଏବେ ବି ମନେ ଅଛି, ଯେତେବେଳେ ପିଲାଟେ ହେଇଥାଉ ତ ଘରେ ତ ଅଭାବ ଥାଏ। ମୁଁ ଏମିତି ମୋତେ କିଛି ଖାଇବାକୁ ଯଦି ଇଚ୍ଛା ହେବ, ମୋର ମନେ ଅଛି ସେତେବେଳେ ମାନେ ମୁଁ 10 ପଇସା, 5 ପଇସା ଏସବୁ ବ୍ୟବହାର ହେଇଥାଏ। ମୁଁ କେବେ 25 ପଇସା ପାଇଥିବି, ଗୋଟେ ମିଠା ବିସ୍କେଟ୍ ବି ମିଳେ ଖାଇବାକୁ। ମୁଁ କ'ଣ କରେ, 25 ପଇସା ଦେଇ ଯେଉଁ ବିସ୍କେଟ୍ ଗୋଟେ ଆଣିବି, ତାକୁ ଫାଳେ ଖାଇବି ଆଉ ବହି ଭିତରେ ମୁଁ ଛାପିକିରି ବି ରଖିଦିଏ ଏମିତି। ଆଉ ମୁଁ ଯେତେବେଳେ ଗାଁରେ ପଞ୍ଚମ ସରିଲା, ତ ମୁଁ ଯାଇକି ଆମର ମାମୁଁ ଘର ଦଶପଲ୍ଲା ପାଖରେ ପାଠ ପଢ଼େ। ଏମିତିକି ମୋ ପାଦରେ ବି ଚପଲ ବି ନଥାଏ, ସେମିତି ହିଁ ଯାଏ, ପଢ଼ାପଢ଼ି କରେ। ଆଉ ସ୍କୁଲରୁ ଆସିବା ପରେ ଏମିତିକି ପଇସା ବି ନଥିବ। ଗୋଟେ ଗୋଟେ ଦିନ ମୋର ମନେ ବି ଅଛି, ରାଜାରାଣୀ ବସ୍ରେ ମୁଁ ଯେତେବେଳେ ସ୍କୁଲକୁ ଆସିଲି ଯିବା ପାଇଁ, ଗାଡ଼ିରେ ଦେବା ପାଇଁ ବାବାଙ୍କ ପଇସା ନଥିଲା, ମାତ୍ର 2 ଟଙ୍କା ଥିଲା। ତ ବାବା ମୋତେ 2 ଟଙ୍କା ଦେଲେ ଆଉ କଣ୍ଡକ୍ଟରକୁ ମଧ୍ୟ କହିଦେଲେ କି ଝିଅକୁ ଟିକେ ଓହ୍ଲେଇ ଦେବ। ମୁଁ ଫେର ବି ପଳେଇଗଲି। ଆଉ ଯେତେବେଳେ ସ୍କୁଲରୁ ଆସେ ଥରେ ଏମିତି, ସେତେବେଳେ ନାଇଁ କି ମତଲବ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲରେ ସବୁ କାମ କରିବାକୁ ଇଏ କରାଯାଏ। ତ ସେଇ ସମୟରେ ଆମର ଯେମିତି ଚାଇଲ୍ଡ ଲେବରକୁ ତ ଲଗାଯାଏନି, ଯଦି ବା କାହା ଆଗରେ ମାନେ ଜଣା ପଡ଼ିଯିବ ଗଭର୍ଣ୍ଣମେଣ୍ଟ ପାଇଁ କି ଯିଏ ମାନେ ଯିଏ ମେଡ଼ କି ଜିନିଷ, ତ ପ୍ରୋବ୍ଲେମ୍ ହେବ।
ତ ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧୁ, ତ ସାର୍ଟ ପ୍ୟାଣ୍ଟ ମାନେ ଛୋଟ ପିଲା ହିଁ ପିନ୍ଧିବେ, ଆଉ ଯିଏ ଶ୍ରମିକମାନେ ତ ଲୁଗା ପିନ୍ଧିକି ଯିବେ। ତ କ'ଣ କରିବୁ, ଲୁଗା ପିନ୍ଧି ଜାଣିବୁନି, ଆମେ ଯଦି ଯିବୁ ମାନେ ସାର୍ଟ ପିନ୍ଧିକି ତ ଆଲାଉ କରିବେନି। ମୁଁ ଏମିତିକି ସେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଘରେ ତ ଯେତେ ଅଭାବ ହେଲେ ବି ମା ବାବା ଚାହିଁବେ କି ମୋ ଛୁଆଟା କାମ କରି ଯାଉ, ବରଂ ନିଜେ ଉପାସରେ ଶୋଇପଡ଼ିବେ, ଫେର ବି ମାନେ କଷ୍ଟ ଦେବାକୁ ସେ ଚାହିଁବେନି। ଯେମିତି ମୋ ମନରେ ଯେମିତି ଆମେ ଗୋଟେ, ମୁଁ ଏଇଟା ବି କହିବାକୁ ଚାହୁଁଛି, ଯେମିତି ବାପା ମାଆଙ୍କ କଥା କହୁଥିଲି, ତ ଆମେ କେହି କିଛି ଧର ଉଦାହରଣ ସ୍ୱରୂପ ଆପଣ ମୋତେ ଆଜି ଟଙ୍କାଟେ ଦେଇଦେବେ, ମୁଁ ଆପଣଙ୍କୁ କାଲି ମନେ ପକାଇବି ଯେ ନାଇଁ, ଗୌତମ ଦିଦି ମୋତେ ଟଙ୍କାଟେ ଦେଇଥିଲେ। ଲେକିନ୍ ଏଇ ସ୍ନେହ ମନେ ପକାନ୍ତିନି ଯେ ଯିଏ ମାନେ ଅଦେଖାରୁ ସ୍ନେହ କରିଥାଏ। ବାବା ମାଆଙ୍କ ଯେତେବେଳେ ମା ଗର୍ଭରେ ସନ୍ତାନଟି ଥାଏ, ଯେ ମା ନ ଦେଖିବା ପୂର୍ବରୁ ତାକୁ ଭଲ ପାଇଥିବେ, ପାଇକି ତାକୁ ମାନେ ଜନ୍ମ ଦେଇଥାଏ, କିନ୍ତୁ ସେଇ ସନ୍ତାନ ଦିନେ ଯେତେବେଳେ ପିତାମାତା ବୃଦ୍ଧାବସ୍ଥା ହେଇଯାଉଛନ୍ତି, ମାନେ ତାକୁ କେତେ ଅପଯତ୍ନ କରୁଛନ୍ତି। ଆଉ ମୋ ସାରା ସଂସାରକୁ ଯେମିତି ମୁଁ କହୁନି ଯେ ପିତାମାତାଙ୍କ ଋଣ ତ କେହି ବି କେଉଁ ଜନ୍ମରେ ବି କେହି ଶୁଝିପାରିବେନି, ଏ କଥା ଭଗବାନ ଶ୍ରୀରାମ ମଧ୍ୟ କହିଛନ୍ତି। ତ ଯେମିତି ମୁଁ ଏତିକି ଖାଲି ଚାହେଁ ଯେ ମୋ ବାବା ମାଆଙ୍କର ହସ ହିଁ ମୋ ପାଇଁ ଆଶୀର୍ବାଦ, ଆଉ ତାଙ୍କରି ଲୁହ ହିଁ ମୋ ପାଇଁ ଅଭିଶାପ। ଯେମିତି କହିଲା ପରେ ଲୁହ ମାନେ କେଉଁ ଲୁହ, ମାନେ ଏମିତି କେହି ମାନେ ବାବା ମାଆଙ୍କୁ କେହି ଦୁଃଖ ନ ଦିଅନ୍ତୁ, ତ ଯେମିତି ତାଙ୍କରି ଲୁହରେ ନିଜର ଭାଗ୍ୟର ଅଭିଶାପ କେହି ନ ବନାନ୍ତୁ। ଆଉ ବାବା ମା' ସେମିତି ମାନେ ମନା କରନ୍ତି, ଫେର୍ ବି ମୁଁ ଗୋଟେ ଦିନ ଏମିତି ଲୁଚି ଲୁଚି ପଳେଇ ଯାଇଥିଲି। ତ ଜଙ୍ଗଲ ଭିତରେ କ'ଣ ପାହାଡ଼ ଭିତରେ ସବୁ ପଥର ସବୁ ଟେକାଟେକି କରିବାକୁ ପଡ଼େ। ମୋତେ କିଏ ଗୋଟେ ପଥର ବୁହାଇ ଦେଲା, ମୁଁ କ'ଣ କରିବି ବୁହିବି କ'ଣ, ପଡ଼ିଗଲି ଗୋଟେ ଜାଗାରେ। ତାପରେ ଲୁଚିକି ସେ ଗୋଟେ କେନ୍ଦୁ ଗଛ ଥାଏ, ତାରି ମୂଳରେ ହିଁ ବସିକି ବହୁତ ସବୁ କାହାଣୀ। ମୁଁ ମାନେ ଆପଣ କହିଲେ ବୋଲି କହିଲି, ମୁଁ ବି ଚାହୁଁନି ଯେମିତି କହିଲା ପରି କେହି ପୁଣି ଆହୁରି ଦେଖିବେ, କହିବେ କାହିଁ କାନ୍ଦୁଛୁ, ମାନେ କହିବାର ମୋର ଧୈର୍ଯ୍ୟ ବି ନାହିଁ। ଯେମିତି ନ କାନ୍ଦିବାକୁ ଚାହିଁଲେ ବି ସେ ଅଟୋମେଟିକ୍ ବାହାରିବ, କାହିଁକିନା ସେଇ ସ୍ଥିତି ଭାବିଲା ବେଳେ ସେ ସ୍ଥିତି ଆଜି ଆଉ ନାହିଁ, ଭଗବାନଙ୍କ କୃପା ଦୟାରୁ ଠିକ୍ଠାକ୍ ବି ଅଛି। ଆଉ କାମ ବି ତ ବେଳେବେଳେ କରିଛି, ମୁଁ କେବେ କାହା ଆଗରେ କୁହେନି ଯେ ମୁଁ କାମ କରିଛି କି କ'ଣ। ସ୍ଥିତି ଆମ ପାଇଁ ଯେମିତି କହିଲା ପରେ ସମସ୍ତ ପାଇଁ। ଆଉ ଯଦି ବା କାହା ଆଗରେ କହିଥିଲି କିଏ ତ ଆଣିକି ଗୁଜୁରାଣ ମେଣ୍ଟେଇ ଦେବେନି, ତ ମୁଁ କାମ ମଧ୍ୟ କରିବାକୁ ଯାଇଛି।
ଶ୍ରୀଚରଣ ସାର୍ଙ୍କ ସହିତ ବି ତମର ଦିନେ ଦେଖା ହେଇଥିଲା, କିନ୍ତୁ ସେ ତମ ଅଣଦେଖା କରିକି ପଳାଇଥିଲେ।
ଆଜ୍ଞା, ଯେହେତୁ ଯେଉଁଦିନ ମୁଁ ଯାଇଥିଲି, ମୁଁ ତ କେବେ ସ୍ୱପ୍ନ ମୁଁ ଖାଲି ଭାବେ କେବେ ତାଙ୍କ ସହିତ ମୋ ଜୀବନରେ ଦେଖା ହେବ ୟା ନାହିଁ। ମୋର ଗୋଟେ ଏଇଟା ମାନେ ଯେମିତି କହିଲା ପରି ବାମନ ପାଇଁ ଗୋଟେ ଚାନ୍ଦ କହିଲା ପରି। ଆଉ ମୋର ମନେ ପଡ଼ୁଛି ଯେତେବେଳେ ମୁଁ ତାମିଲନାଡ଼ୁରେ ଥିଲି, ସେତେବେଳେ ଆମର ଗୋଟେ କ'ଣ ଶ୍ରୀପି ଆମର DDUG ପିଲାଙ୍କ ପାଇଁ କିଛି ଗୋଟେ ପ୍ରୋଗ୍ରାମ୍ ରଖାଯାଇଥିଲା। ତ ଓଡ଼ିଶାରୁ ଆମର ଯେତିକି ମାନେ କଣ୍ଠଶିଳ୍ପୀ ମାନେ ଅଧା ତାମିଲନାଡ଼ୁକୁ ମଧ୍ୟ ଯାଇଥିଲେ। ଆଉ ସେଇଠି ଆମର ଯିଏ ସୁବ୍ରତ ବାଗଚି, ସେମାନେ ମଧ୍ୟ ସେଇଠି ଆଟେଣ୍ଡ କରିଥିଲେ। ପ୍ରଥମ ମୋର ଯେଉଁଟା ମୁଁ ମାନେ ଏଇଠୁକୁ ଏଣ୍ଟ୍ରି କରିବାର ରାସ୍ତା ହେଲା ମୋ ପାଇଁ ସେଇଠି। ସେତେବେଳେ ବି ମଧ୍ୟ ମୁଁ ଲେଖୁଥିଲି, ଲେକିନ୍ ମୁଁ କେମିତି ଲେଖୁଛି ସତ, ଲେକିନ୍ ମୋର ଲାଇଫ୍ରେ ଏଇ ଭାବନାଟା କେବେ ପୂର୍ଣ୍ଣ ହେବ କି ନା, କାହା ମାଧ୍ୟମରେ ମୁଁ ତ କେବେ ଜାଣିନି, ଏମିତିକି ମୋବାଇଲ ହିଁ ଧରେନି କି ମାନେ କିଛି ହିଁ ଜଣା ନାହିଁ ସେ ସମୟରେ। ତ ସେତେବେଳେ ସେଇଠିକୁ ଶ୍ରୀଚରଣ ସାର୍ ଯାଇଥିଲେ ନା କ'ଣ ମୋର ଏତେ ଧ୍ୟାନ ନାହିଁ। ତ ସେଇଠୁ ହିଁ ମୁଁ ତାଙ୍କର କଣ୍ଟାକ୍ଟ ଆଣିଥିଲି। ଆଉ ଏବେ ଯେଉଁ ରିସେଣ୍ଟଲି କଥା କହୁଛି ଶ୍ରୀଚରଣ ସାର୍ଙ୍କ ସହିତ କଥା, ତ ଯାଇଥିଲି ଯେତେବେଳେ CDAକୁ ଯାଇଥିଲି ମ୍ୟାଡ଼ାମଙ୍କ ପାଖକୁ, ସେଇଠି ମୁଁ କେବଳ ଟିଭିରେ ହିଁ ଦେଖୁଥାଏ ତାଙ୍କୁ। ଯେତେବେଳେ ସଡନଲି ଦେଖିଲି, ମୋତେ ଲାଗିଲା ଯେ ଏଇଟା ନମିତା ମ୍ୟାମ୍ ନା ଆଉ କିଏ କି ଆଉ କେଉଁ ଦେବୀଙ୍କୁ ଦେଖୁଛି, ମାନେ ମୋତେ ପୁରା କେତେ ଖୁସି ବି ଲାଗିଲା। ମ୍ୟାଡ଼ାମକୁ ନମସ୍କାର କଲି, କଥା ହେଲି, ଆଉ ମୋତେ ବହୁତ ଖୁସି ଲାଗିଲା ଯେ ନମିତା ମ୍ୟାଡ଼ାମ ଏମିତି କି ଜଣେ ଜଣେ ଅଛନ୍ତି ବଡ଼ ଲୋକଙ୍କର ମାନେ ବିହେଭ୍ ତାରିକା ବି ଗୋଟେ କେମିତି ଛୋଟକୁ ଛୋଟ ନଜରରେ ଦେଖିବେ। ଲେକିନ୍ ମୋତେ ବହୁତ ଖୁସି ଲାଗିଲା, ମାନେ ନମିତା ମ୍ୟାମ୍ ମୋତେ କୋଳରେ ତ ଛୋଟ ତ ନାହିଁ ଯେ କୋଳେଇ କରିବେ, ଫେର୍ ବି ମୋ କାନ୍ଧରେ ହାତ ପକେଇ ନେଇକି ଧରିକି ନେଲେ, ମୋତେ ପାଖରେ ବସେଇଲେ, ମାଆରେ ଧନକୁ ବହୁତ ଇଏ କଲେ, ଆଦର ସ୍ନେହରେ କଥା ହେଲେ। ଆଉ କ'ଣ ଖାଇବ ମା, ଚା କଫି? ମୁଁ କହିଲି ନା ମ୍ୟାମ୍, ମୋର ତ ଏମିତି ବି ଏଣୁ ତେଣୁ ଖାଇବା ବି ବେଶୀ ଆଗ୍ରହ ନାହିଁ। ଆଉ ଥଣ୍ଡା ମାଜା ମୁଁ କହିଲି ନା, ଯଦି ଦେଉଛନ୍ତି ଫ୍ରୁଟି ଗୋଟେ 10 ଟଙ୍କିଆ ଆଣିଦେଲେ, ପିଇଲି। ଆଉ ବହୁତ ଖୁସିରେ କଥା ହେଲେ ସେଠି। ଆଉ ମ୍ୟାଡ଼ାମ୍ ଗଲା, ମ୍ୟାଡ଼ାମ୍ କହିଲେ କି ମାଆରେ ଆଉ ଲେଖା ଦେଇଦେଇକି ଯାଇଥାଉ, ମୋର ସୁଟିଂ ଅଛି, ମୁଁ ଯାଉଛି ବାହାରକୁ, ଆଉ କ'ଣ ଯାହା ମାନେ ଯୋଗାଯୋଗ କରିଦେବେ, ଖାଇ ପିଇକି ଯିବ ଭାରି, ଏତେ ଦୂରରୁ ଆସିଛ କହିଲେ। ତାପରେ ମ୍ୟାଡ଼ାମ୍ ପଳେଇ ସାରିଲା ପରେ ମୁଁ ଦେଖିଲି ଶ୍ରୀଚରଣ ସାର୍, ମୋତେ ଶ୍ରୀଚରଣ ସାର୍ଙ୍କ ପରେ ହିଁ ଲାଗିଲା। ତାପରେ ମୁଁ ଆଉ ଜଣଙ୍କୁ ସାର୍ଙ୍କୁ ପଚାରିଲି, ସାର୍ ଶ୍ରୀଚରଣ ସାର୍ କି? ହଁ କହିଲେ। ତାପରେ ଯାଇକି ପ୍ରଣାମ କଲି, କଥା ହେଲି, କଥା ମାନେ କ'ଣ ଶ୍ରୀ ବି ସାର୍ ନମସ୍କାର କଲି, ଏମିତି ଖାଲି ହେଇକି ସାର୍ ପଳେଇଗଲେ। ତ ସେଇଠି ବି ସାର୍ଙ୍କ ସହିତ ଦେଖା ହେଇଛି, ବଟ୍ ଅଭିଯୋଗ କରିନି କି ମୋର ଏଇଟା ହେବ କି ନା, ତ ମୁଁ ତ ଦେଖିନି କି ଜାଣିନି, କ'ଣ ଆଉ ସେଇଠି କହିବି ଆଜ୍ଞା।
ଆଉ ଗୋଟେ ଗୀତ ଶୁଣିବା।
ହଁ, ଠିକ୍ ଅଛି। ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ତୁମେ ରୁହ ଶ୍ରୀମନ୍ଦିର, ତୁମ ଆନନ୍ଦ ବଜାର।
ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ତୁମେ ରୁହ ଶ୍ରୀମନ୍ଦିର, ତୁମ ଆନନ୍ଦ ବଜାର। ମୁଁ ମହାଦୁଃଖୀ ଲୁହ ପିଉଛି, ରଙ୍ଗା ଅଧରୁ ହସ ଝରୁଛି, ହେ କଳା ଠାକୁର, ତୁମର ତ ସୁଖ ସହର, ହଁ, ତୁମର ତ ସୁଖ ସହର। ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ତୁମ ସାଥେ ମୋର ଭାବ, ତୁମେ ମୋର ବନ୍ଧୁ, କହିଲେ ହସିବେ ଲୋକେ, ହେ କରୁଣା ସିନ୍ଧୁ। ଦୁଃଖୀର ସଙ୍ଗାତ ବୋଲି କହୁଛି ଜଗତ, ଗରିବର ମୂଲ ନାହିଁ ଏ କି ବିପରୀତ। ମାଗି ନେବି କି କାଳେ ମୁଁ କିଛି, ସେଇଆ ଭାବି ହେ ଚକାଆଖି, ହେ କଳା ଠାକୁର, ଫେରାଉଛ ତୁମେ ନଜର, ହଁ, ଫେରାଉଛ ତୁମେ ନଜର। ଚାଳ କୁଡ଼ିଆ ମୋ ଘର, ମିଳେ ନା ବାସି ପଖାଳ, ତୁମେ ରୁହ ଶ୍ରୀମନ୍ଦିର, ତୁମ ଆନନ୍ଦ ବଜାର।
ଖୁବ୍ ସୁନ୍ଦର। ତମେ ଏମିତି ଆଗକୁ ଯାଅ, ଆହୁରି ସୁନ୍ଦର ସୁନ୍ଦର ଲେଖା ତମେ ଲେଖ, ତମ ଲେଖା ଆଗକୁ ଆମେ ଏମିତି ସବୁବେଳେ ପଢ଼ୁ। କିନ୍ତୁ ହଁ, ବିନତୀକୁ ନେଇକରି କେବେ କିଏ ରାଜନୀତି କରନ୍ତୁନି। ବହୁତ ପ୍ରକାର ରାଜନୀତି ହେଉଛି। ମୁଁ ଚାହୁଁନି କିଛି ମାନେ ମୋ ମୁହଁ ଖୋଲିବା ପାଇଁ, କିନ୍ତୁ ଝିଅଟା କେମିତି ଆମର ଗୀତ ଗାଉ, ସେଇ ଉପରେ ଆମେ ଏବେ ପୁରା ଫୋକସ୍ ଦେଇଛୁ। ବହୁତ ଜଲ୍ଦି ବି ସେ ଗୀତ ଗାଇବ, ଆପଣମାନଙ୍କ ସାମ୍ନାକୁ ତା ଗୀତ ବହୁତ ଜଲ୍ଦି ଆସିବ। ତା ହାତ ଲେଖା ଯାହା ବି ସେ ଲେଖିଛି ଆଣ୍ଡ ସେଇ ହାତ ଲେଖାରୁ ତା ନିଜ କଣ୍ଠରେ ପ୍ରଥମେ ଗାଇବ, ତାପରେ ସେ ଯାହା ଚାହିଁବ, ଯାହା ସହିତ ଗାଇବା ପାଇଁ ଚାହିଁବ କି ତା ଗୀତ କିଏ ଗାଇବା ପାଇଁ ଚାହିଁବେ, ସେ ନିଶ୍ଚିନ୍ତ ସମସ୍ତଙ୍କୁ ସୁଯୋଗ ଦେବ, ସମସ୍ତଙ୍କ ସହିତ ସେ ଗାଇବ। କିନ୍ତୁ ତାକୁ ନେଇକରି ବିଭିନ୍ନ ପ୍ରକାର ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତି କରନ୍ତୁନି, ଶସ୍ତା ଲାଗିବ ଆଜ୍ଞା। ଆପଣମାନେ ଯେତେ
ତ ଏମିତି କିଛି ମାନେ ମୁଁ କିଛି ଧର ଯେମିତି କହିଲା ପରି କିଏ ଯେଉଁ କହୁଛନ୍ତି ମାନେ ଡୋନେସନ୍ କରିକି ନେଇଯିବ, ତ ନେଇଯାଆନ୍ତୁ, ମାନେ ସମ୍ପୂର୍ଣ୍ଣ ନେଇଯାଆନ୍ତୁ। ମୁଁ ତ ମାନେ କାହାରି ପାଇଁ ଏସବୁ ଲେଖା, ହରି ତ ଲେଖିଛନ୍ତି ଏସବୁ, ମାନେ ତାଙ୍କରି ସାଧୁଙ୍କୁ କି ତାଙ୍କରି ସମାଜ କି ତାଙ୍କରି ସଂସାରରେ ପ୍ରକାଶିତ ହଉ। ତ ତେଣୁକରି ଦାନ ଯଦି କରିବେ କିଛି, ତ ହରିଙ୍କ ଚରଣ ତଳେ ପ୍ରେମ ସମର୍ପିତ କରନ୍ତୁ, ଆଉ ଯେଉଁ ଭଗବାନ ଯେଉଁ ଦେଇଛନ୍ତି ଜନ୍ମ ଆଉ ଜୀବନ ପ୍ରାଣ, ତାଙ୍କ ଚରଣ ତଳେ ସମର୍ପଣ କରନ୍ତୁ। ଆଉ ଯଦି କିଛି ଯଦି ମୋତେ ଯେମିତି ଏ ଦୁଃଖିନୀ କି ଅଭାଗିନୀ କନ୍ୟାକୁ ଯଦି କି ଝିଅକୁ କିଛି ଦେବାକୁ ଚାହୁଁଛନ୍ତି, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ତ ଏଇ ଜନ୍ମରେ ବୋଲି କହୁନି, ସବୁ ଜନ୍ମରେ ଯେମିତି ହରିଙ୍କ ଚରଣ ତଳେ ମୋତେ ଆଶ୍ରୟ ମିଳୁ। ଆଉ ଯେମିତି କହିଲା ପରେ ମୁଁ କାଲି ଗୋଟେ ଫିଲ୍ କରୁଥିଲି, ସାୟଦ ଯେମିତି କହିଲା ପରି ଏବେ ବାବା ମା ଅଛନ୍ତି, ଧର ମୋର ବଡ଼ ଭାଇ ଧର ଅଛନ୍ତି, ତ ମୁଁ ଛୋଟ, ମୋତେ ଏତେ କିଛି ଭଲ ମନ୍ଦ ଜଣା ନଥିବ। ବଡ଼ ଭାଇ ଯେଉଁଟା ବାପା ମା କହିଲେ, ମା ଝିଅକୁ ଏଇଟା ଦରକାର କହିଲେ, ମା ବାବା ନ ହେଇଥିଲେ ବି ଯଦି ପୁଅ ଠିକ୍ କହୁଛି ବୋଧେ ଭାବିକି ଦେଇଦେବେ। ତ ସେମିତି ସଂସାରର ଜଗତର ପିତାମାତା ହେଲେ ତ ଲକ୍ଷ୍ମୀ ନାରାୟଣ। ତ ମୁଁ ଏବେ ଛୋଟ ଅଛି, ଯେମିତି ସଂସାରର ସମସ୍ତ ପିତାମାତା କି ଗୁରୁଜନ ସାୟଦ ଯଦି ସେମାନେ ଯଦି ବଡ଼ ହେଇକି ଅଛନ୍ତି, ତ ଜଗତର ପିତାମାତା ହେଲେ ବାବା ମା ଲକ୍ଷ୍ମୀ ନାରାୟଣ। ତ ସେମାନେ ଯଦି ହରିଙ୍କୁ କହିଦେବେ ଯେ ନାଇଁ ୟା ପାଇଁ, ତ ଭଗବାନ କାହିଁ ବଡ଼ ଲୋକଙ୍କର କଥା ଶୁଣିକି, ମାନେ ବଡ଼ ପୁଅ ଝିଅଙ୍କ କଥା ଶୁଣିକି କଥା କାଟି ନପାରି କାଳେ ଭଗବାନ ମୋତେ କୃପା କରିବେ। ତ ସେଇ ପ୍ରାର୍ଥନା କି ସମସ୍ତଙ୍କ ସେଇ ଶ୍ରଦ୍ଧା ଭଲ ପାଇବା ଭଗବାନଙ୍କ ଚରଣ ତଳେ ନିବେଦନ ହଉ, ଭଗବାନଙ୍କ ଚରଣ ତଳେ ପ୍ରାର୍ଥନା କରିଦିଅନ୍ତୁ, ଆଉ ସମସ୍ତଙ୍କ ଶ୍ରଦ୍ଧା ଆଶୀର୍ବାଦ ଯେମିତି ମୋତେ ବର୍ଷା କରନ୍ତୁ, ଯେମିତି ଏଇ ଅଭାଗିନୀର ଏହି କୃପା ଭିକ୍ଷା ହିଁ।
ସିଏ ସମସ୍ତଙ୍କୁ ଗୀତ ଦେବେ ଆଣ୍ଡ ଯିଏ ଚାହୁଁଛନ୍ତି ତାଙ୍କୁ ନେଇକରି ବି ଗୀତ କରିବା ପାଇଁ, ତାଙ୍କର ବି ଭଲ ସ୍ୱର ଅଛି, ତାଙ୍କୁ ନେଇକରି ବି ଗୀତ କରିପାରିବେ। କିନ୍ତୁ ଏବେ ସେ କିଛି ସମୟ ପାଇଁକି ନିଜକୁ ସ୍ପେସ୍ ଦେଇଛନ୍ତି, ଯେମିତିକି ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେ ନିଜକୁ ନିଜେ ଆଗେ ଟିକେ ସୁସ୍ଥ ହେଲେ ହିଁ ସେ ଆଗକୁ ଯିବେ କି ଆଗକୁ ବଢ଼ିପାରିବେ। କିନ୍ତୁ ଏବେ ସେ ଜଣଙ୍କ ସହିତ ଟାଇଅପ୍ ମୁଁ କରେଇ ଦେଇଛି, କଥାବାର୍ତ୍ତା ହେଇଛି। ସେ ପ୍ରଥମେ ସେଠି ଗୀତ ଗାଇବେ, ଗୀତ ଗାଇ ସାରିଲା ପରେ ସେ ନିଶ୍ଚିନ୍ତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୀତ ଗାଇବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.